ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା मध्ये महाभारतम्। अद्वैतामृतवर्षिणीं भगवती अष्टादशाध्यायिनीं अम्ब त्वं सदाधामि भगवत गीते भवद्वेषिणम्। नमस्तुस्ते व्यास विशाल बुद्धे कुलारविन्दायत पत्र नेत्र येन त्वया भारत तैलपूर्ण प्रज्वालितो ज्ञानमय प्रदीप। प्रपन्न पारिजाताय तत्प्रवेत्रेकपाणये ज्ञानमुद्राय कृष्णाय गीतामृताद्वे नमः। वासुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। भीष्मद्रोण तथा जयद्रथजला गान्धार नीलोत्पला शल्यग्राहवती कृपेण वहनी कर्णेन बेलाकुला। अस्वस्थमविकर्ण घोरमकरा दुर्योधनावर्तिनी सुतीर्णा खलु पाण्डवैरणनदी कैवर्तकः केशव। पराश्चर्यवत सरोजममलं गीतार्थगन्धोत्कटं नानाख्यानककेसरं हरिकथा सम्बोधनाद्बोधितम्। लोकेश जनषट्पदैयः तेऽपीयमानं मुदा भूय भारत पङ्कजं कलिमल प्रध्वंसिना श्रेयसे। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। जं ब्रह्मा वरुणेन्द्ररुद्रमरुता स्तुन्वन्ति देवैस्तवै वेदैः साङ्गपदक्रमोपनिषदो गायन्ति जं सामगा। ध्यानवस्थित तद्गतेन मनसा पश्यन्ति जं योगिनः यस्यन्त न विदुसुरासुरगणा देवाय तस्मै नमः, देवाय तस्मै नमः। ॐ श्री परमात्मने नमः। ଶ୍ରୀମଦ୍ଭଗବଦ୍ଗୀତା ଷଷ୍ଠ ଅଧ୍ୟାୟ-ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ। ଶ୍ଲୋକାଙ୍କ 1, 13, 46, 47 ଆମେ ପାଠ କରିବା। ଶ୍ଲୋକାଙ୍କ 1। ଅନାଶ୍ରିତଃ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚ କ୍ରିୟଃ। ଶ୍ଲୋକାଙ୍କ 13। ସମଂ କାୟାଶିରୋଗ୍ରୀବଂ ଧାରୟନ୍ନଚଳଂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରସ୍ୱଂ ଦିଶାଶ୍ଚାନବଲୋକୟନ୍। ଶ୍ଲୋକାଙ୍କ 46। ତପସ୍ୱିଭ୍ୟୋऽଧିକ ଯୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମଭ୍ୟଶ୍ଚାଧିକ ଯୋଗୀ ତସ୍ମାत् ଯୋଗୀ ଭବାର୍ଜୁନ। ଶ୍ଲୋକାଙ୍କ 47। ଯୋଗିନାଙ୍ଗପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ହରି ଓଁ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷଦସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ଆତ୍ମସଂଯମ ଯୋଗ ଧ୍ୟାନ ଯୋଗ ନାମ ଷଷ୍ଠ ଅଧ୍ୟାୟ। ଶ୍ରୀ ଗୁରୁ ସମର୍ପଣମସ୍ତୁ, ଶ୍ରୀ ଗୁରୁ ସମର୍ପଣମସ୍ତୁ, ଶ୍ରୀ ଗୁରୁ ସମର୍ପଣମସ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଶିଶିର ଭାଇକି ମାଇକ୍ ହ୍ୟାଣ୍ଡ ଓଭର କରିଦଉଛି ବର୍ତ୍ତମାନ। ଜୟ ଗୁରୁ।
ଜୟ ଜଗନ୍ନାଥ। ଯାହା ହଉ, ଗୁରୁଜୀ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ ଅତି ସୁନ୍ଦର ଭାବରେ, ସୁନ୍ଦର ଭାବଧାରାରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଅତ୍ୟନ୍ତ ସୁନ୍ଦର ବାତାବରଣଟିଏ ସୃଷ୍ଟି ହେଇଛି, ଭାବର ବାତାବରଣ।
ଏଇ
ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଗୁଣାତୀତ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମଦୀୟ ପ୍ରାତଃ ସ୍ମରଣୀୟ ଶ୍ରୀଲ ଗୁରୁଦେବଜୀ ଏବଂ ଏହି ଯୋଉ ଅଷ୍ଟାଦଶ ଦିବସୀୟ ଧାରାବାହିକ ଗୀତା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଅମରେନ୍ଦ୍ର ନନ୍ଦ ତଥା ଭଗବାନଙ୍କର ଯୋଉ ଅମୀୟ ବାଣୀ, ସମସ୍ତ ଶାସ୍ତ୍ରର ସାରଭୂତ ଯେଉଁ ଗ୍ରନ୍ଥ ବା ସମସ୍ତ ଉପନିଷଦର ସାରଭୂତ ଯେଉଁ ଗ୍ରନ୍ଥ, କାହିଁକି ନା ଯେତେ ଶାସ୍ତ୍ର ଅଛନ୍ତି ସର୍ବଶାସ୍ତ୍ର ମଧ୍ୟରେ ବେଦକୁ ଆମେ ଶ୍ରେଷ୍ଠ ନଉଛେ। ବେଦ ହଉଛନ୍ତି ସର୍ବଶ୍ରେଷ୍ଠ ଶାସ୍ତ୍ର ଏବଂ ବେଦର ସାର କଥା ଯେଉଁଠି ବର୍ଣ୍ଣିତ ହେଇଛନ୍ତି ତାହା ହଉଛନ୍ତି ଉପନିଷଦ। ଉପନିଷଦର ସାର କଥା ଯେଉଁଠି ବର୍ଣ୍ଣିତ ହେଇଛନ୍ତି ତାହା ହଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଯାହା ହଉ, ତେଣୁ ଶ୍ରୀମଦ୍ ଭଗବତ ଗୀତା ହଉଛି ସର୍ବଶ୍ରେଷ୍ଠ। କାହିଁକି ନା ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀର୍ଭୁକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଏ ପବିତ୍ରତମ ଗୀତା କାର୍ଯ୍ୟକ୍ରମରେ ସମସ୍ତେ ଆମେ ଉପବେଶନ କରିଛେ ଆଭାସୀୟ କାର୍ଯ୍ୟକ୍ରମରେ। ତେଣୁ ବାପା ମା ସମସ୍ତଙ୍କୁ ଆମେ ସିୟାରାମମୟ ସବ ଜଗ ଜାନି କରୋ ପ୍ରଣାମ ଯୋରି ଯୁଗ ପାଣି। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ ତିନୋଟି ଧାରା ପ୍ରବାହିତ ହଉଛି। ଗୋଟିଏ ହେଲା କର୍ମ, ତାପରେ ଭକ୍ତି, ତାପରେ ଜ୍ଞାନ। ତେଣୁ କେବଳ ଭଗବତ ଗୀତାରେ ତିନୋଟି ଧାରା ପ୍ରବାହିତ ହଉଛି ତା ନୁହଁ, ଏ ଯେହେତୁ ବେଦର ନିର୍ଯାସ, ବେଦରେ ତିନୋଟି ତତ୍ତ୍ୱ କଥା, ଧାରା କଥା ବର୍ଣ୍ଣନା କରାହେଇଛି, କର୍ମ, ଉପାସନା ଏବଂ ଜ୍ଞାନ। ଯୋଉ ଉପାସନା କଥା ଆମେ କହୁଛେ ତାକୁ ଆମେ ଭକ୍ତି ଭାବରେ ଗ୍ରହଣ କରୁଛେ। କର୍ମ, ଉପାସନା ଆଉ ଜ୍ଞାନ। ସେମିତି ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ କର୍ମ, ଉପାସନା ଏବଂ ଜ୍ଞାନ କଥା କୁହାଯାଇଛି। ତେଣୁ କର୍ମ, ଉପାସନା, ଜ୍ଞାନ ଦୃଷ୍ଟିରୁ 18ଟି ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଷଟକ ହଉଛନ୍ତି କର୍ମ ମୀମାଂସା, ଦ୍ୱିତୀୟ ଷଟକ ଉପାସନା ମୀମାଂସା, ତୃତୀୟ ଷଟକ ହଉଛି ଜ୍ଞାନ ମୀମାଂସା। ଏମିତି ତିନୋଟି ମୀମାଂସାର ସମାରୋହ। ଇଏ ତିନୋଟି ଯେମିତି ଗଙ୍ଗା, ସରସ୍ୱତୀ, ଯମୁନାର ତ୍ରିବେଣୀ ଧାରା ଏଠି ପ୍ରବାହିତ ହଉଛି। ମହାକୁମ୍ଭରେ ଆମେ ସ୍ନାନ କରୁଛେ, ମହାକୁମ୍ଭ ଠାରୁ ମହାନ ଗୁଣଦାୟକ ହଉଛନ୍ତି ଏଇ ଭାଗବତ ଗୀତା ଗ୍ରନ୍ଥ। ଏଠି ତିନୋଟି ନଦୀର ଯେମିତି ସମାବେଶ ହେଇ ପ୍ରୟାଗ କ୍ଷେତ୍ରରେ ମହାକୁମ୍ଭର ଯୋଗ ଆସୁଛି, ସେଠି ଆମେ ସ୍ନାନ କରୁଛେ ମହାପୁଣ୍ୟ ଲାଭ କରିବା ପାଇଁ। ଏଠି ପୁଣ୍ୟ ଆଉ ଗୀତାର ଅଧ୍ୟୟନ ଦ୍ଵାରା ଯେଉଁ କୃପା ଲାଭ ଗୀତା ମାଙ୍କର, ତା ଦ୍ଵାରା ପୁଣ୍ୟ ନୁହଁ, ଅନନ୍ତ ସୁଖ ଶାନ୍ତି ପ୍ରାପ୍ତି ହବ। ସେଥିଯୋଗୁ ଯୋଉ ପଞ୍ଚମ ଅଧ୍ୟାୟରେ କାଲି ସାର୍ ମୋର କହୁଥିଲେ, ତେଣୁ ସମସ୍ତେ ଶାନ୍ତି ଇଚ୍ଛା କରନ୍ତି, ସମସ୍ତେ ଶାନ୍ତି ଲାଭ କରିବା ପାଇଁ ଯୋଉ ଚିନ୍ତନ କରନ୍ତି, ସେଇ ଶାନ୍ତି ପାଇବ କେମିତି ନା ଭୋକ୍ତାରମ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନମ ଜ୍ଞାତ୍ୱା ମାମ ଶାନ୍ତି ଉତ୍ସତି, ଶାନ୍ତି ଋଚ୍ଛତି। ସେ ଶାନ୍ତିକୁ ଲାଭ କରେ, ମାମ ଜ୍ଞାତ୍ୱା ଶାନ୍ତି ଋଚ୍ଛତି, ମତେ ଲାଭ କଲା ପରେ ସେ ଶାନ୍ତି ଲାଭ କରିବ। ତେଣୁ ଭଗବାନଙ୍କୁ ଲାଭ କଲା ପରେ ବା ପରମାତ୍ମାଙ୍କୁ ଲାଭ କଲା ପରେ, ପରମ ପୁରୁଷଙ୍କୁ ଲାଭ କଲା ପରେ ଜୀବ ଶାନ୍ତି ଲାଭ କରିବ। ଏ କଥା ପଞ୍ଚମ ଅଧ୍ୟାୟରେ କହିସାରିଲା ପରେ ଷଷ୍ଠ ଅଧ୍ୟାୟରେ ତାର ବିଧି ବା ଉପାୟ କଥା କହୁଛନ୍ତି। ଆମେ ଶାନ୍ତି ଲାଭ କରିବା କିପରି? ଆମେ ଶାନ୍ତି ଲାଭ କରିବାର ଅନେକ ଗୁଡ଼ିଏ ଉପାୟ ଅଛି। ସେ ଶାନ୍ତି ଲାଭ କରିବା କିପରି? ଶାନ୍ତି ଲାଭ କରିବା ପାଇଁ ବେଦରେ ଦୁଇଟି ଧାରା ବତେଇ ଦିଆଯାଇଛି। ଯୋଉ ଉପାସନାଟା ମଧ୍ୟବିତ୍ତ ଅବସ୍ଥାରେ ରହିଛି, କିନ୍ତୁ କର୍ମ ଆଉ ଜ୍ଞାନ କଥା କୁହାଯାଇଛି। କର୍ମ ଦ୍ଵାରା ବ୍ୟକ୍ତି ଯାଗାଦି କର୍ମ କରେ, ତା ଦ୍ଵାରା ଯୋଉ ନିର୍ବାଣ ବା କୈବଲ୍ୟ ବା ମୁକ୍ତି ବା ଯାହା ଆମେ କହୁଛେ ନିଶ୍ରେୟସ ବା ପରମ ପୁରୁଷାର୍ଥ ଯେ ଲାଭ କରିବା, ସେ ଲାଭ କରିବା ଭିତରେ ଆମେ ଚିନ୍ତନ କରିବା ଦରକାର କର୍ମ ମୁଖ୍ୟ ନା ଜ୍ଞାନ ମୁଖ୍ୟ। ଆଉ ଯୋଗୀ ପ୍ରକୃତରେ କିଏ? ଆମେ କହିବା ଯେ ପୂର୍ବରୁ ପଢୁଥିଲେ ଯେ କର୍ମକୁ ତ୍ୟାଗ କରି କେହି ରହିପାରିବେ ନାହିଁ। କର୍ମ ଦ୍ୱାରା ଯୁକ୍ତ ହେଇକି ଜୀବ ତାର ଜୀବନଚର୍ଯ୍ୟା କରେ, ତାହେଲେ ସେ କର୍ମ କରିବ କିନ୍ତୁ ନିଷ୍କାମ ଚିତ୍ତରେ, କାମନା ରହିତ କର୍ମ, ଅର୍ଥାତ କର୍ମ କରୁଥିଲେ ମଧ୍ୟ ପଦ୍ମପତ୍ର ମିବାମ୍ଭସା ତାର ଜୀବନ ଚର୍ଯ୍ୟାକୁ ନେବା ଉଚିତ। ପଦ୍ମପତ୍ରରେ ଜଳ ଯେମିତି ସ୍ପର୍ଶ କରେ ନାହିଁ, ସଂସାର ଭିତରେ ରୁହ, ସଂସାରରେ ରୁହ, କିନ୍ତୁ ଘୋର ସଂସାରୀ ହୁଅନି, ଇଏ ହଉଛି କଥା। ତେଣୁ ଘୋର ସଂସାରୀ ନ ହେଇ ଆମେ ସଂସାର ଭିତରେ ରହିବା, ତାହେଲେ ଇଏ ହେବ ନିଷ୍କାମ କର୍ମ। କିନ୍ତୁ ପୂର୍ବରୁ କହିଲେ ଯେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାକୁ ପଡିବ। ତେଣୁ ଦିଟା କଥା, ନିଷ୍କାମ କର୍ମଯୋଗ, କର୍ମ ସନ୍ନ୍ୟାସ। କର୍ମକୁ ସନ୍ନ୍ୟାସ ଅର୍ଥ ତ୍ୟାଗ କରିବା, ପୁଣି ନିଷ୍କାମ କର୍ମ କରିବା, ଏ ଦିଟାର ସଂଶୟ ପଞ୍ଚମ ଅଧ୍ୟାୟରେ ଯୋଉ ସାମାନ୍ୟ ଭାବରେ ଆଲୋଚନା ହେଇଥିଲେ, ଷଷ୍ଠ ଅଧ୍ୟାୟରେ ତାର ଆଲୋଚନା ପୁନଃ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଷଷ୍ଠ ଅଧ୍ୟାୟଟି ଅଛନ୍ତି, ଷଷ୍ଠ ଅଧ୍ୟାୟରେ ଦୁଇଟା କଥା ଆଲୋଚନା ହେଇଛନ୍ତି ଷଷ୍ଠ ଅଧ୍ୟାୟରେ। ଯେ ଆମେ ଦେଖିବା ଷଷ୍ଠ ଅଧ୍ୟାୟର ନାମକରଣ ଧ୍ୟାନ ଯୋଗ ଅଛନ୍ତି ଏବଂ ଷଷ୍ଠ ଅଧ୍ୟାୟର ନାମକରଣ ମଧ୍ୟ ଆତ୍ମସଂଯମ ଯୋଗ କୁହାହଉଛି। ତାହେଲେ ଆତ୍ମସଂଯମ ଯୋଗ ଆଉ ଧ୍ୟାନ ଯୋଗ ଭିତରେ ପାର୍ଥକ୍ୟ କିଛି ନାହିଁ। ଧ୍ୟାନ ଦ୍ଵାରା ଯୋଉ ଫଳଟି ଆମେ ପ୍ରାପ୍ତ ହଉ ବା ଯାହା କରୁ, ସେ ହଉଛି ଆତ୍ମସଂଯମ। ଧ୍ୟାନ କରିବା ଅର୍ଥାତ ଆତ୍ମସଂଯମ, ନିଜକୁ କଣ୍ଟ୍ରୋଲ କରିବା, ନିଜକୁ ସଂଯତ ରଖିବା। ତେଣୁ ଧ୍ୟାନ ଦ୍ଵାରା ହିଁ ହୁଏ। ସେଥିଯୋଗୁ କିଛି କିଛି ଗ୍ରନ୍ଥରେ ଧ୍ୟାନ ଯୋଗ ଆଉ କିଛି କିଛି ଗ୍ରନ୍ଥରେ ଆତ୍ମସଂଯମ ଯୋଗ ବୋଲି କୁହାଯାଇଛନ୍ତି। ତେଣୁ ଆଜି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଅନାଶ୍ରିତ କର୍ମ ଫଲମ କାର୍ଯ୍ୟମ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟ। କହିଲେ ଦୁଇଟି କଥା କହିଲେ, ଦୁଇ ଜଣ କିଏ ନା ସନ୍ନ୍ୟାସୀ, ସିଏ ହିଁ ହଉଛି ଯୋଗୀ। କିଏ ସନ୍ନ୍ୟାସୀ ଆଉ କିଏ ଯୋଗୀ? ନା ଯିଏ ସନ୍ନ୍ୟାସୀ ସିଏ ହିଁ ହଉଛି ଯୋଗୀ। ଉଭୟ ଭିତରେ ପାର୍ଥକ୍ୟ ନାହିଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା। ତେଣୁ ସନ୍ନ୍ୟାସୀ ବା ଯୋଗୀ, ସନ୍ନ୍ୟାସୀ ଚ ଯୋଗୀ ଚ, ସିଏ ହିଁ ସନ୍ନ୍ୟାସୀ, ସିଏ ହିଁ ଯୋଗୀ। କିଏ ସିଏ? ନା ଅନାଶ୍ରିତ କର୍ମ ଫଲମ କାର୍ଯ୍ୟମ କର୍ମ କରୋତି ଯଃ। ଅନାଶ୍ରିତ ଆଶ୍ରୟ ରହିତ ହୋଇ, କର୍ମମ କାର୍ଯ୍ୟମ କର୍ମ କର୍ମ ଫଳମ ଅନାଶ୍ରିତ, କର୍ମଫଳକୁ ଆଶ୍ରୟ ନ କରି କାର୍ଯ୍ୟମ କର୍ମ କରୋତି ଯଃ, ବା କାର୍ଯ୍ୟ ବା କର୍ମକୁ ଯେ କାର୍ଯ୍ୟକୁ ଯେ ସମ୍ପାଦନ କରେ, ଅର୍ଥ କର୍ମଫଳ ପ୍ରତି ଆକାଂକ୍ଷା ରହିତ ହୋଇ ଯେ କାର୍ଯ୍ୟ କରେ, ଯୋଉଟା କି ପଞ୍ଚମ ଅଧ୍ୟାୟରେ ମଧ୍ୟ ସେ କଥା ବର୍ଣ୍ଣନା ହେଇଛନ୍ତି। ଅର୍ଥାତ୍ ନିଷ୍କାମ କର୍ମ ଯେ ସମ୍ପାଦନ କରେ, ସହ ସନ୍ନ୍ୟାସୀ ସହ ଚ ଯୋଗୀ। ଦ୍ୱିତୀୟ ଗୋଟିଏ କଥା, ସେ ସନ୍ନ୍ୟାସୀ ଯୋଗୀ ଯୋଉ ସେ କିଏ ନା ନ ନିରଗ୍ନି ନ ଚ ଅକ୍ରିୟ। ସାଗ୍ନିକ ହଉଛନ୍ତି ଗ୍ରାହ୍ୟସ୍ଥ ମାନେ, ଯେଉଁମାନେ ଗୃହସ୍ଥ ଆଶ୍ରମରେ ରୁହନ୍ତି ସେମାନେ ସାଗ୍ନିକ, ଅଗ୍ନି ଉପାସନା କରନ୍ତି। କିନ୍ତୁ ସନ୍ନ୍ୟାସ ଯେତେବେଳେ ହେଇଯାଆନ୍ତି ସେତେବେଳେ ନିରଗ୍ନିକ ହବାକୁ ପଡେ। ଅର୍ଥାତ୍ ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ଅଗ୍ନି ଉପାସନାକୁ ବାରଣ କରାହେଇଛି। ତେଣୁ ବହୁ ସନ୍ନ୍ୟାସ ଏବେ ସନ୍ନ୍ୟାସ ଧର୍ମ ନେଇଗଲା ପରେ ଅଗ୍ନି ଉପାସନା କରୁଛେ, ସେ ଲୌକିକ ଅଗ୍ନିକୁ ଉଦରାଗ୍ନି ହିଁ ସମାହିତ କରନ୍ତି। କେବଳ ଉଦର ପୋଷଣ ନିମିତ୍ତ ଜୀବନକୁ ବଞ୍ଚିବା ପାଇଁ କେବଳ ସେମାନଙ୍କ ଜୀବନଚର୍ଯ୍ୟା, ଅନ୍ୟ ଅଗ୍ନି ଉପାସନା ନଥାଏ। ତେଣୁ ସନ୍ନ୍ୟାସୀ ମାନଙ୍କୁ କୁହାଯାଏ ନିରଗ୍ନିକ, ନ ନିରଗ୍ନି। ଅକ୍ରିୟ ଅର୍ଥ କ୍ରିୟା ରହିତ। ଦିଟା କଥା ଏଠି ଯୋଉ କହିଲେ ଯେ ଯିଏ ସନ୍ନ୍ୟାସୀ ସେ ଯୋଗୀ, ସେ ନ ନିରଗ୍ନି, ଅଗ୍ନି ଉପାସନା ରହିତ ନୁହଁ, ନ ଅକ୍ରିୟ କ୍ରିୟା ବିଯୁକ୍ତ ନୁହଁ। ଅକ୍ରିୟ ମାନେ କ୍ରିୟା ବିଯୁକ୍ତ, ନିରଗ୍ନି ଅଗ୍ନି ରହିତ, ଅର୍ଥ ଅଗ୍ନି ଉପାସନା ରହିତ ନୁହଁ କି କ୍ରିୟା ଦ୍ଵାରା ଅଯୁକ୍ତ ନୁହଁ। ଅର୍ଥାତ୍ କାର୍ଯ୍ୟ କରୁଥିବ, ଅଗ୍ନି ଉପାସନା କରୁଥିବ, କିନ୍ତୁ ସେ ସନ୍ନ୍ୟାସ ହବ। ଅର୍ଥାତ୍ ଅନାଶ୍ରିତ କର୍ମଫଳ, କର୍ମଫଳ ଅନାଶ୍ରିତ, କର୍ମଫଳକୁ ଆଶ୍ରୟ ନ କରିଥିବା ବ୍ୟକ୍ତି, ଅର୍ଥାତ୍ ସଂସାରରେ ଥିବ, ଯେ ସନ୍ନ୍ୟାସ ହେଇଯିବା ବଡ କଥା ନୁହଁ, ସଂସାରରେ ଥିବ କିନ୍ତୁ କର୍ମଫଳ ପ୍ରତି ଆଶ୍ରୟ ଯଦି ନ ହେଇଥିବ, ତାହେଲେ ସେ ନିରଗ୍ନିକ ହେଲେ ମଧ୍ୟ ସେ ଯୋଗୀ। ମାନେ ନିରଗ୍ନିକ ନହେଲେ ମଧ୍ୟ, ନ ନିରଗ୍ନି ନ ଚ କ୍ରିୟ କହୁଛି, ଅର୍ଥ ଅଗ୍ନି ଉପାସନା କରୁନଥିଲେ, ମାନେ ରହିତ ନ ହୋଇ ଏବଂ କ୍ରିୟା ମାନେ ଅକ୍ରିୟ ନ ହୋଇ, ଅର୍ଥ କ୍ରିୟା ରହିତ ନ ରହି, ଅର୍ଥ କ୍ରିୟାଯୁକ୍ତ ହୋଇ, କ୍ରିୟା ବିରହିତ ନ ହୋଇ, ଅର୍ଥ କ୍ରିୟାଯୁକ୍ତ ହେଇଥିବ, ଅର୍ଥ କାର୍ଯ୍ୟ କରୁଥିବ, କିନ୍ତୁ ଅଗ୍ନି ଉପାସନା ମଧ୍ୟ କରୁଥିବ, କିନ୍ତୁ ତଥାପି ସେ ସନ୍ନ୍ୟାସ ହବ। ତାହେଲେ ଏଠି ଭଗବାନ ଅର୍ଜୁନଙ୍କୁ ଉପଦେଶ ଛଳେ କହୁଛନ୍ତି ଯେ ଯମ୍ ସନ୍ନ୍ୟାସମିତି ପ୍ରାହୁ, କହିଲେ ଯୋଉ ସନ୍ନ୍ୟାସ କଥା ମୁଁ କହିଲି ହେ ଅର୍ଜୁନ, ସେ ସନ୍ନ୍ୟାସ କେମିତି ହବା ଉଚିତ? ଯମ ସନ୍ନ୍ୟାସମ ଇତି ପ୍ରାହୁ ଯୋଗମ ତଂ ବିଧି ପାଣ୍ଡବ। ସନ୍ନ୍ୟାସ ଯୋଗ ଭିତରେ ସମ୍ବନ୍ଧ ରଖୁଛନ୍ତି। ସନ୍ନ୍ୟାସ ଶବ୍ଦର ଅର୍ଥ ହଉଛି ସମ୍ୟକ ନ୍ୟାସ, ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବା ହଉଛି ସନ୍ନ୍ୟାସ। ଯୋଗ ଶବ୍ଦ ଅର୍ଥ କର୍ମ ଯୋଗ, କର୍ମ ସନ୍ନ୍ୟାସ, କର୍ମ ଯୋଗ, ଦୁଇଟି କଥା ଆଜ୍ଞା। ସେଇଠି ପଜଲ ହେଇଛନ୍ତି ଭଗବାନଙ୍କର କଥା ଶୁଣି ଅର୍ଜୁନ ଦ୍ୱନ୍ଦ୍ୱରେ ପଡିଛନ୍ତି ଯେ ଆପଣ କହୁଛନ୍ତି କର୍ମକୁ ତ୍ୟାଗ କରିବା ପାଇଁ କର୍ମ ସନ୍ନ୍ୟାସ, ପୁଣି ତାପରେ କର୍ମ ଯୋଗ, ଆମର ଦୁଇଟି କଥା। ଯୋଗ କହିଲେ କର୍ମ ସନ୍ନ୍ୟାସ ଏବଂ କର୍ମ ଯୋଗ, ଦୁଇଟି କଥା ଯୋଗ କରିବା। ତେଣୁ ଏ ସନ୍ନ୍ୟାସ ଆଉ ଯୋଗ, କର୍ମକୁ ଛାଡ଼ିଦେଲା ପରେ ସନ୍ନ୍ୟାସ ଆଉ ଯୋଗ ଦୁଇଟି କଥା ରହିଲା, ତାଙ୍କ ଭିତରେ ସମ୍ବନ୍ଧ କଣ ଅଛି ସନ୍ନ୍ୟାସ ଆଉ ଯୋଗ ଭିତରେ? ଯୋଗ କହିଲେ ଯୁକ୍ତ ହବା, କର୍ମ ଯୋଗ ଅର୍ଥାତ କର୍ମ ଦ୍ଵାରା ଯୁକ୍ତ ହବା, କର୍ମରେ ଯୁକ୍ତ ହବା ନୁହଁ। ଆମେ ଯେତେବେଳେ କର୍ମରେ ଯୁକ୍ତ ହେଇଯାଉଛୁ ସେତେବେଳେ ସଂସାର ଆଭିମୁଖ୍ୟ ହଉଛୁ। କର୍ମ ଦ୍ଵାରା ଯେତେବେଳେ ଯୁକ୍ତ ହବା, ପରମାତ୍ମାଙ୍କ ଠାରୁ ଯୁକ୍ତ ହବା ବା ଆତ୍ମସତ୍ତାରେ ଯୁକ୍ତ ହବା, ସେଇଟା ହଉଛି ବାସ୍ତବିକ ଯୋଗ। ତେଣୁ ଯମ ସନ୍ନ୍ୟାସମିତି ପ୍ରାହୁ ଯୋଗମ ତମ ବିଧି ପାଣ୍ଡବ ନ ହ୍ୟ ସନ୍ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ତେଣୁ କୌଣସି ଯୋଗୀ କେବେ ହେଲେ, ସେ ସୁନ୍ଦର କଥା ଏଠି କହିଲେ ଯେ ଯୋଗ ଆମେ ଜାଣି ସାରିଲା ପରେ ଯୋଗୀ କିଏ, ଅର୍ଥାତ୍ ଯିଏ ସନ୍ନ୍ୟାସୀ ସେ ହିଁ ଯୋଗୀ, ବା ଯାହା ସନ୍ନ୍ୟାସ ତାହା ଯୋଗ। ଯିଏ ଯୋଗ ଅଭ୍ୟାସ କରେ ସେ ହେଲା ଯୋଗୀ, ଯିଏ ସନ୍ନ୍ୟାସ ଗ୍ରହଣ କରେ ସେ ହେଲା ସନ୍ନ୍ୟାସୀ। ଅର୍ଥାତ୍ ସମ୍ୟକ ତ୍ୟାଗ କରି ଯିଏ ତ୍ୟାଗପୂତ ଜୀବନ ଅତିବାହିତ କରେ ସେ ହଉଛି ସନ୍ନ୍ୟାସୀ। ତେଣୁ ଯୋଗୀ ଆଉ ସନ୍ନ୍ୟାସୀ ଭିତରେ ଅଭେଦ ସମ୍ବନ୍ଧ ଆଣିଛନ୍ତି, ଏ ଦି ଜଣ ଯାକ ଅଲଗା ନୁହନ୍ତି। ତାହେଲେ ଏଠି ସୁନ୍ଦର କଥା କହିଲେ, କିନ୍ତୁ କାରଣ ସଂକଳ୍ପ ତ୍ୟାଗ ନ କଲେ କେହି କେବେ ହେଲେ ଯୋଗୀ ହେଇପାରନ୍ତି ନାହିଁ। ଅର୍ଥାତ୍ ସଂକଳ୍ପ ତ୍ୟାଗ କରିବା ଉଚିତ। ସଂକଳ୍ପ ତ୍ୟାଗୀ ହିଁ ପ୍ରକୃତରେ ଯୋଗୀ। ଆମେ ଯେତେବେଳେ କର୍ମ କରୁ ସେତେବେଳେ ସଂକଳ୍ପ ଯୁକ୍ତ କର୍ମ କରୁ, ସଂକଳ୍ପ ରହିତ କର୍ମ ଯାହାକୁ ନିଷ୍କାମ କର୍ମ କହୁଛେ, ସେ ନିଷ୍କାମ କର୍ମକୁ ଯେ ସମ୍ପାଦନ କରେ ସେ ହଉଛି ପ୍ରକୃତରେ ଯୋଗୀ। ତାପରେ ଏ ଯୋଉ ଯୋଗୀ ହେଇଗଲା ପରେ, ଏ ଯୋଗାରୂଢ ହବା ପୂର୍ବରୁ ଦୁଇଟି ଅବସ୍ଥା ଥାଏ। ଜଣେ ଯୋଗାରୂଢ ହବା ପାଇଁ ଚିନ୍ତା କରେ, ଆଉ ଜଣେ ଯୋଗାରୂଢ ହେଇଯାଏ, ହେଲା ପରେ ତାର ସ୍ଥିତି। ତେଣୁ ଦି ଜଣ ଯାକ ସ୍ଥିତି ବିଷୟରେ ଭଗବାନ କୃଷ୍ଣ ପୁଣି ଅର୍ଜୁନକୁ କହୁଛନ୍ତି ଯେ ହେ ଅର୍ଜୁନ, ଆରୁରୁକ୍ଷୋର ମୁନେର୍ଯୋଗମ କର୍ମ କାରଣମୁଚ୍ୟତେ ଯୋଗାରୂଢସ୍ୟ ତସ୍ୟୈବ ସମମ କାରଣମୁଚ୍ୟତେ। ଯୋଗାରୂଢ ବ୍ୟକ୍ତିର କାରଣ କଣ? ଯୋଗ ଆରୁରୁକ୍ଷ ଅର୍ଥ ଆରୋହ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ଯୋଗକୁ ଆରୂଢ ହେବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିର କାରଣ କଣ? ସେ କହୁଛି ଯୋଗକୁ ଯେତେବେଳେ ଆରୂଢ ହେବା ପାଇଁ ବ୍ୟକ୍ତି ଇଚ୍ଛା କରେ ସେତେବେଳେ ହଉଛି କଣ କର୍ମ କାରଣ ମୁଚ୍ୟତେ। ଯୋଗମ ଆରୁରୁକ୍ଷ ମୁନେଃ, ଯୋଗକୁ ଆରୂଢ ହେବା ପାଇଁ ଚିନ୍ତା କରୁଥିବା ମୁନିଙ୍କର କାରଣ ହଉଛି କର୍ମ। କାରଣମ ଏବ କର୍ମମ, କାରଣମ କର୍ମ କାରଣ ମୁଚ୍ୟତେ, କର୍ମ ଏବ କାରଣମ, କର୍ମ ହିଁ ହଉଛି କାରଣ ଯେ ଯୋଗକୁ ଆରୂଢ ହେବା ପାଇଁ ଚିନ୍ତା କରୁଛି। କାରଣ ଯୋଗାରୂଢ ହବା ପାଇଁ ଯେଉଁ ପ୍ରକ୍ରିୟା ଦେଇ ଗତି କରିବାକୁ ପଡେ, ତାହା ହିଁ ହେଉଛି ଗୋଟିଏ ଏକ ପ୍ରକାର କର୍ମ। କିନ୍ତୁ ଯେତେବେଳେ ଯୋଗାରୂଢ ହେଇଯାଏ, ତାର କାରଣ କଣ ନା ସମଃ କାରଣମୁଚ୍ୟତେ ଯୋଗାରୂଢସ୍ୟ ତସ୍ୟୈବ ସମଃ କାରଣମୁଚ୍ୟତେ। ଶାନ୍ତି ହିଁ ହେଉଛି ତାର କାରଣ। ଅର୍ଥାତ୍ ସେ ଶାଶ୍ୱତ ଶାନ୍ତିକୁ ଲାଭ କରେ। ଅର୍ଥାତ୍ ସେ କଣ କରେ ନା କାରଣ ମାନେ ଯୋଉ ଅନନ୍ୟ ଶାନ୍ତି, ଯୋଉ ଶାନ୍ତିକୁ ଲାଭ କଲା ପରେ ଆଉ କିଛି ଶାନ୍ତି ଲାଭ କରିବାର ନଥାଏ, ଯୋଉ ବ୍ରାହ୍ମୀ ସ୍ଥିତି ଆମେ କହୁଛେ, ତାକୁ ହିଁ ସେ ଲାଭ କରେ। ତେଣୁ ଇଏ ହଉଛି ଯୋଗାରୂଢ ବ୍ୟକ୍ତିର କାରଣ ଏବଂ ଯୋଗାରୂଢ ହେବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିର କାରଣ। ଏକଥା ଚିନ୍ତା କଲା ପରେ ପୁଣି ଭଗବାନ କୃଷ୍ଣ କହିଲେ ଚତୁର୍ଥ ଶ୍ଲୋକରେ, ଯଦାହି ନେନ୍ଦ୍ରିୟେର୍ଥେଷୁ ନ କର୍ମ ସ୍ୱନୁସଜ୍ଜତେ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗରୂଢ ତଦୁଚ୍ୟତେ। ଇଏ ଗୋଟିଏ କଥା କୁହାହେଲା, ଏ ଯୋଉ ଯୋଗାରୂଢ ବ୍ୟକ୍ତି କିଏ, ଯୋଗାରୂଢ ବ୍ୟକ୍ତିର ସ୍ୱରୂପ କଣ ବା କିଏ, କାହାକୁ ଆମେ ଯୋଗାରୂଢ ବ୍ୟକ୍ତି ବୋଲି କହିବା? ତାର ଉତ୍ତରରେ ଭଗବାନ କୃଷ୍ଣ ନିଜେ, ଯଦ୍ୟପି ଅର୍ଜୁନ ପଚାରି ନାହାନ୍ତି, କୃଷ୍ଣ କହୁଛନ୍ତି ଯେ ଯଦା ହି ନେନ୍ଦ୍ରିୟାର୍ଥେଷୁ କର୍ମସୁ ଅନୁସଜ୍ଜତେ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦୁଚ୍ୟତେ। ସର୍ବସଂକଳ୍ପ ସନ୍ନ୍ୟାସୀ, ସମସ୍ତ ସଂକଳ୍ପକୁ ତ୍ୟାଗ କରୁଥିବା ବ୍ୟକ୍ତି ହିଁ ହେଉଛି ପ୍ରକୃତରେ ଯୋଗାରୂଢ ବ୍ୟକ୍ତି। ଆଉ କଣ ନା ଯଦାହି ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ, ଇନ୍ଦ୍ରିୟାର୍ଥେଷୁ ନ ଅନୁସଜ୍ଜତେ କର୍ମସୁ ଅପି ନ ଅନୁସଜ୍ଜତେ। ଇନ୍ଦ୍ରିୟ ବିଷୟକ ହରି ଓମ୍। ଇନ୍ଦ୍ରିୟାର୍ଥେଷୁ ଅର୍ଥାତ୍ ଇନ୍ଦ୍ରିୟ ବିଷୟ, ଇନ୍ଦ୍ରିୟର ବିଷୟ ଆଡ଼କୁ ସେ ଗମନ କରୁନଥିବ। ଯେମିତି ଆମର ଦଶ ଯୋଉ ଇନ୍ଦ୍ରିୟ ରହିଛନ୍ତି, ଏମାନେ ପ୍ରତ୍ୟେକ ନିଜ ନିଜ ବିଷୟ ଆଡ଼କୁ ଗତି କରନ୍ତି। କାନ ଶୁଣି ଶବ୍ଦ ଆଡ଼କୁ ଗତି କରିବ, ନାକ ବାସ୍ନା ସୁଗନ୍ଧ ଦ୍ରବ୍ୟ ଆଡ଼କୁ ଗତି କରିବ, ତ ସେ ତାକୁ ଗ୍ରହଣ କରିବ। ତେଣୁ ତାର ଗ୍ରାହକ ପଦାର୍ଥ ହଉଛି ତାର ବିଷୟ, ଯାହାକୁ ଗ୍ରହଣ କରେ ସେଇ ଯୋଉ ପଦାର୍ଥ, ସେ ପଦାର୍ଥ ପ୍ରତି ତାର ଗମନ ହବ ନାହିଁ। ଅର୍ଥାତ୍ ନ ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟର ବିଷୟ ପ୍ରତି ଗମନ ହଉନଥିବ। ଏବଂ ଅର୍ଥାତ ଯୋଉ ଯୋଗୀ, ଯୋଗାରୂଢ ବ୍ୟକ୍ତି, ତାର ଇନ୍ଦ୍ରିୟ ଲାଳସା ନଥିବ, ଇନ୍ଦ୍ରିୟ ବିଷୟ ପ୍ରତି ମୋହ ନଥିବ ବା ତାଠାରୁ ଉପରମ ହେଇଥିବ। କର୍ମସୁ ଅପି ନ କର୍ମସୁ ଅନୁସଜ୍ଜତେ, କର୍ମରେ ମଧ୍ୟ ସିଏ ଅନୁସଜ୍ଜତେ, କର୍ମରେ ମଧ୍ୟ ସେ ଯୁକ୍ତ ହୁଏ ନାହିଁ। ତାହେଲେ ସିଏ ହଉଛି ପ୍ରକୃତରେ ଯୋଗାରୂଢ ବ୍ୟକ୍ତି। ତାପରେ କଣ କହିଲେ ନା ଯୋଗାରୂଢ ବ୍ୟକ୍ତି ହେଇଗଲା ପରେ ସେ କଣ କରିବ? ଜଣେ ଯୋଗାରୂଢ ବ୍ୟକ୍ତି ହବ, କାହିଁକି କରିବ ଯୋଗାରୂଢ ବ୍ୟକ୍ତି ହବ, ତାର ପୁଣି କାରଣ ଦରକାର। ଯୋଗାରୂଢ ହେଇସାରିଲା ପରେ ତାର କଣ ହୁଏ ନା ଉଦ୍ଧାରେଦାତ୍ମନାତ୍ମାନಂ ନାତ୍ମାନମ ଅବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ରାତ୍ମୈବ ରିପୁରାତ୍ମନ ରିପୁରାତ୍ମନ। ଉଦ୍ଧାରେଦାତ୍ମନାତ୍ମାନମ, ଗୋଟିଏ କଥା କହିଲେ ଯେ ଉଦ୍ଧରେତ ଆତ୍ମନା ଆତ୍ମାନମ ଉଦ୍ଧରେତ, ନିଜ ଦ୍ଵାରା ନିଜକୁ ବା ଆତ୍ମା ଦ୍ଵାରା ଆତ୍ମାକୁ ହିଁ ସେ ଉଦ୍ଧାର କରିବ। ଅର୍ଥ ବିଷୟ ଜଞ୍ଜାଳରୁ ମୁକ୍ତ ହୋଇ ସେ ସ୍ଥିର ରହିବ। ଉଦ୍ଧାରେତ ଆତ୍ମନା ଆତ୍ମାନମ ଆତ୍ମାନମ ଅବସାଦୟେତ, ସେ କଣ କରିବ ନା ଅବସାଦୟେତ ଅର୍ଥ ଅବସନ୍ନ କରିବ ନାହିଁ। ନ ଅବସାଦୟେତ ନାତ୍ମାନମ ଅବସାଦୟେତ, ନ ଆତ୍ମାନମ ଅବସାଦୟେତ। ଅବସାଦ ଅର୍ଥ ଦୁଃଖ, ଅବସାଦ ଅର୍ଥ ଦୁଃଖ, ଅର୍ଥ ନିଜକୁ ଦୁଃଖ ଅନୁଭବ କରିବ ନାହିଁ। ଆତ୍ମାରେ ଆତ୍ମକୁ ନିବିଷ୍ଟ କଲା ପରେ ଉଦ୍ଧାର ଆତ୍ମା ଉଦ୍ଧାରେଦାତ୍ମନାତ୍ମାନମ, ଆତ୍ମା ଦ୍ଵାରା ଆତ୍ମାକୁ ଉଦ୍ଧାର କଲା ପରେ ନ ଆତ୍ମାନମ ଅବସାଦୟେତ, ସେ କହୁଛନ୍ତି ଆତ୍ମାକୁ ଅବସାଦ କରିବା ଉଚିତ ନୁହଁ, ଅର୍ଥ ଦୁଃଖ ଅନୁଭବ କରିବା ଉଚିତ ନୁହଁ। କାରଣ ଆତ୍ମାର ସ୍ୱରୂପ କଣ ନା ଆତ୍ମା ବୋଲି ଆମେ ଯାହା କହୁଛୁ ବନ୍ଧୁ, ଆତ୍ମେବ ହ୍ୟାତ୍ମନଃ ବନ୍ଧୁ, ବାହାର କେହି ବନ୍ଧୁ କେହି ନାହାନ୍ତି। ଆତ୍ମୈବ ହ୍ୟାତ୍ମନଃ ବନ୍ଧୁ, ଆତ୍ମା ହିଁ ହଉଛି ଆତ୍ମାର ବନ୍ଧୁ। ଆତ୍ମୈବ ହ୍ୟାତ୍ମନଃ ବନ୍ଧୁ ରାତ୍ମୈବ ରିତୁରାତ୍ମନଃ, ଏ ଆତ୍ମାର ହିଁ ଦିଟା କଥା।
ବା ଆତ୍ମାର ହିଁ ଆତ୍ମା ବନ୍ଧୁ।
ତାଙ୍କର ଅନମ୍ୟୁଟ ହେଇଯାଇଛି ଟିକେ।
ମୁଁ ଶୁଣି ପାରୁନାହିଁ ନା ଅସୁବିଧା
ନା, ଅନମ୍ୟୁଟ ହେଇଯାଇଛି, ଅନମ୍ୟୁଟ ହେଇଯାଇଛି। ସମସ୍ତଙ୍କୁ ପ୍ରଣାମ। ଟିକେ ବୋଧେ କଲ୍ ଫଲ୍ କଣ ଆସିଯାଇଥିବ ଗୁରୁଜୀଙ୍କର। ଗୁରୁଜୀ ବଢିଆ କଥା ଆଲୋଚନା କରୁଥିଲେ। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନಂ ନ ପ୍ରସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ବହୁତ ଉଦ୍ଧରେତ ଅର୍ଥାତ୍ ପଞ୍ଚମୀ ବିଭକ୍ତି ଏକ ବଚନ। କେମିତି ଆତ୍ମା ଦ୍ଵାରା, ଆତ୍ମା ଅର୍ଥ ଅନ୍ତଃକରଣ ଦ୍ଵାରା।
ହରିଓମ।
କେମିତି ଗୁରୁଜୀ ଆସିଗଲାଣି? ନମସ୍କାର, ନମସ୍କାର ଗୁରୁଜୀ।
ହରିଓମ, ହରିଓମ। ଟିକେ ଅନଲାଇନ ରେ ଆମର ନେଟୱାର୍କ ଆତ୍ମୈବ ହ୍ୟାତ୍ମନ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ। ଆତ୍ମାର ଆତ୍ମା ହିଁ ହେଉଛି ବନ୍ଧୁ, ଆତ୍ମା ହିଁ ଆତ୍ମାର ଶତ୍ରୁ। ଅର୍ଥାତ୍ ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ଶତ୍ରୁ ବୋଲି ସେତେବେଳେ ମନେ କରୁ, ଅର୍ଥାତ୍ ସେ ଶତ୍ରୁ ନୁହଁ, ଶତ୍ରୁ ଭାବଟା ଆମ ମନ ଭିତରେ ଥାଏ। ତେଣୁ ଆମ ଆତ୍ମାରେ, ଅର୍ଥ ଏଠି ଆତ୍ମା ଶବ୍ଦର ଅନେକ ଅର୍ଥ ଅଛି, ବୋଲି ମନକୁ ମଧ୍ୟ କୁହାଯାଇଛି। ମନ ଭିତରେ ଶତ୍ରୁ ଭାବ ରହିଲେ ଆମେ ଅନ୍ୟକୁ ଶତ୍ରୁ ବୋଲି ଭାବୁଛୁ। ତେଣୁ ଇଏ ନିଜେ ନିଜର ଶତ୍ରୁ, ନିଜେ ନିଜର ହିଁ ମିତ୍ର, ଆଉ କିଛି ନାହିଁ। ତେଣୁ ବନ୍ଧୁ ସେ କହିଲେ ଆତ୍ମୈବ ହ୍ୟାତ୍ମନ ବନ୍ଧୁ ରାତ୍ମୈବ ରିପୁରାତ୍ମନଃ। ଆତ୍ମାର ଆତ୍ମା ହିଁ ବନ୍ଧୁ, ଆତ୍ମାର ଆତ୍ମା ହିଁ ଶତ୍ରୁ। ତେଣୁ କଣ କରିବାକୁ ପଡିବ? ଏ ଆତ୍ମ ଚିନ୍ତନ କିପରି ହବ ନା ବନ୍ଧୁରାତ୍ମା ରାତ୍ମନ ନ ତସ୍ୟ ୟେନ ଆତ୍ମୈବ ଆତ୍ମନଃ ଜିତଃ। ପ୍ରକୃତରେ ଆତ୍ମାକୁ ବନ୍ଧୁ ବୋଲି ଚିନ୍ତନ କରିବା ଉଚିତ। କାହିଁକି ନା ବନ୍ଧୁ ଆତ୍ମା ତୁମନଃ, ଆତ୍ମା ବନ୍ଧୁ ହିଁ ହଉଛି ପ୍ରକୃତରେ ଆତ୍ମା। ଆତ୍ମନଃ ତସ୍ୟ, ତସ୍ୟ ଆତ୍ମନଃ ବନ୍ଧୁ ଆତ୍ମା ହେବ, ଅର୍ଥାତ ଆତ୍ମା ହିଁ ଆତ୍ମାର ବନ୍ଧୁ। କିପରି ନା ଯେନ ଆତ୍ମୈବ ଆତ୍ମନା ଜିତଃ, ଯିଏ ଆତ୍ମାକୁ ବିଜୟ ଲାଭ କରିଛି, ଆତ୍ମନଃ ଜିତ ମାନେ ଏବ ଆତ୍ମନଃ ଜିତଃ, ଆତ୍ମନ ଜିତ ମାନେ ନିଜକୁ ଯିଏ ଜୟ ଲାଭ କରିଛି, ଅର୍ଥ ନିଜକୁ ଯିଏ ବିଜୟ ଲାଭ କରିଛି, ତେଣୁ ସିଏ ହଉଛି କଣ ନା ଜିତଃ ଅନାତ୍ମସ୍ତୁ ଶତ୍ରୁତ୍ୱେନ, ଅର୍ଥାତ୍ ଯିଏ ନିଜ ଆତ୍ମାକୁ ଜୟ ଲାଭ କରିଛି ସିଏ ହଉଛି ପ୍ରକୃତରେ ଆତ୍ମାର ନିଜର ଆତ୍ମା ହଉଛି ନିଜର ବନ୍ଧୁ ସ୍ୱରୂପ। କିନ୍ତୁ ଅନାତ୍ମସ୍ତୁ ଶତ୍ରୁତ୍ୱେ ବର୍ତ୍ତତେ ଆତ୍ମୈବ ଶତ୍ରୁବତ। ତେଣୁ ସେଇ ପୂର୍ବ କଥା ଯୋଉଟା କହୁଥିଲେ ସେଇଟା ମଧ୍ୟ କହୁଛି। ଯେତେବେଳେ ଅନାତ୍ମନସ୍ତୁ ଶତ୍ରୁତ୍ୱେ, ଯେତେବେଳେ ଆତ୍ମାରେ ଅନାତ୍ମ ବୁଦ୍ଧିଟା ଯେତେବେଳେ ଆରୋପିତ ହବ, ଆତ୍ମାରେ ଯେତେବେଳେ ଅନାତ୍ମ ବୁଦ୍ଧି, କାହିଁକି ନା ଆତ୍ମା କେବେ ହେଲେ କାହାର ଶତ୍ରୁ ନୁହେଁ, ଆତ୍ମା ସମସ୍ତଙ୍କର ସମ। କାହିଁକି ନା ନିଜେ ଯେହେତୁ ଆତ୍ମସ୍ୱରୂପ, ନିଜ ଠାରୁ ଆତ୍ମାର ଯେହେତୁ ଅଭେଦ ସମ୍ବନ୍ଧ ରହିଛି, ନିଜେ ଅଲଗା ନୁହଁ, ତେଣୁ ଶତ୍ରୁ କିପରି ହବ? ତେଣୁ ଶତ୍ରୁ ହବାର କାରଣ କଣ ହଉଛି ନା ଯେତେବେଳେ ଆତ୍ମାରେ ଅନାତ୍ମଧି ଅନାତ୍ମନସ୍ତୁ ଶତ୍ରୁତ୍ୱେ, ଯୋଉ ଅନାତ୍ମା ଭାବ ଯୋଉ ରହିଛି ସେଟା ଶତ୍ରୁତ୍ୱ ଯୋଉ ଭାବ ରହିଛି, ଯେତେବେଳେ ଆତ୍ମାରେ ଆରୋପିତ ହେଇଯିବ, ବର୍ତ୍ତତେ ଆତ୍ମୈବ ଶତ୍ରୁବତ। ଯେତେବେଳେ ଆତ୍ମାରେ ଆରୋପ ହେଇଯିବ ସେତେବେଳେ ଆତ୍ମାଟା ଶତ୍ରୁ ଭଳି ପ୍ରତୀତି ହବ। ଯେମିତିଆ ଦଉଡ଼ିରେ ସର୍ପ ପ୍ରତୀତି ହଉଛି, ବାସ୍ତବ କି ଦଉଡ଼ିଟା ହିଁ ହଉଛି ଦଉଡ଼ି, ସର୍ପ ନୁହଁ। ଯେତେବେଳେ ଦଉଡ଼ିରେ ଆମ ମନରେ ଯେତେବେଳେ ସର୍ପ ଭାବର ଉଦ୍ରେକ ଘଟୁଛି, ସେତେବେଳେ ସର୍ପ ଭାବର ଆରୋପ ହଉଛି ଦଉଡ଼ିରେ। ତେଣୁ ବାସ୍ତବିକ ଦଉଡ଼ିଟା ସର୍ପ ନୁହେଁ। ସେମିତିଆ ଅନାତ୍ମ ଭାବ ଯୋଉ ହେତୁରୁ ଶତ୍ରୁବତ ଶତ୍ରୁତ୍ୱ ତଳେ ଆମ ଆତ୍ମାରେ ଯେତେବେଳେ ପ୍ରତୀତି ହଉଛି, ସେତେବେଳେ ଜଣେ କଣ ହଉଛି ନା ଆତ୍ମା ଶତ୍ରୁବତ ହେଇଯାଉଛି। କିନ୍ତୁ ବାସ୍ତବିକ ଆତ୍ମା ଶତ୍ରୁ ନୁହଁ କି ମିତ୍ର ନୁହଁ। ତେଣୁ ଯୋଉ ଜିତାତ୍ମା, ସେ ହିଁ ପ୍ରକୃତରେ ଯୋଗଯୁକ୍ତ ଅଟେ, ସେ ହିଁ ଯୋଗୀ ଅଟେ। ତାର ଉତ୍ତରରେ କହିଲେ ଯେ ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନୋପମାନୟ। ଯିଏ ଆତ୍ମଜୟୀ ସେ କିପରି ଅଟେ ନା ସେ ଯୋଉ ପରମାତ୍ମା ସମାହିତ ପ୍ରଶାନ୍ତସ୍ୟ, ପରମାତ୍ମା ଶ୍ରେଷ୍ଠ ଆତ୍ମା ଯୋଉ ସମାହିତ, ପରମାତ୍ମା ସମାହିତ ପ୍ରଶାନ୍ତସ୍ୟ ଜିତାତ୍ମନଃ, ପ୍ରଶାନ୍ତ ସ୍ୱରୂପର ଯୋଉ ପରମାତ୍ମା ବା ଏଠି ଯୋଉ ସୁନ୍ଦର କଥା କହିଲେ ଯେ ବାସ୍ତବିକ ନିଜର ଯୋଉ ଆତ୍ମା ଅନ୍ତଃକରଣ ଆମେ ତାକୁ ଜୟ କରୁଛେ, କିନ୍ତୁ ସେଠି ଆମକୁ କଣ ହବା ଦରକାର ନା ବିଜିତାତ୍ମା ଯୋଉ ପ୍ରଶାନ୍ତ ଚିତ୍ତ, ପ୍ରଶାନ୍ତସ୍ୟ ଯେ ଶାନ୍ତ ଚିତ୍ତ ସମ୍ପନ୍ନ ବ୍ୟକ୍ତି, ବିଜିତାତ୍ମନଃ ଆତ୍ମାକୁ ଜୟ କରିଥିବା ବ୍ୟକ୍ତିର ପରମାତ୍ମା ସମାହିତ ବା ପରମାତ୍ମନି ସମାହିତ ବା ପରମାତ୍ମାଙ୍କ ଠାରେ ଯୋଉ ସମାହିତ ହେଲା ପରେ ସେ କଣ ହୁଏ, ଅର୍ଥାତ ନିଜେ ଆତ୍ମସ୍ଥ ହେଇଗଲା ପରେ ଜୀବ ସେତେବେଳେ କଣ ହୁଏ ନା ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନୋପମାନୟ, ସମାହିତ ହେଇଗଲା ପରେ ସମାନ ଆସିଯିବ। ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନୋପମାନୟ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମ କାଞ୍ଚନ। ଏ ଦୁଇଟି ଶ୍ଲୋକର ଅର୍ଥ ସେ କହିଲେ ସେ ଶୀତ ଉଷ୍ଣ ସୁଖ ଦୁଃଖ ଅପମାନ ମାନ ଜ୍ଞାନ ବିଜ୍ଞାନ ଇଏ ସବୁଥିରେ ସେ ତୃପ୍ତ ହଉଥିବ, ଅତୃପ୍ତ ହଉନଥିବ। ସୁଖରେ ଯେତିକି ଦୁଃଖରେ ସେତିକି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ସୁଖ ପ୍ରତି ତାର ଆସକ୍ତି ନଥିବ କି ଦୁଃଖ ପ୍ରତି ଆସକ୍ତି ନଥିବ, ସମଚିତ୍ତ ହଉଥିବ। କୁଟସ୍ଥ କୁଟବତ ନିର୍ବିକାରଣ ସ୍ଥିତ କୁଟସ୍ଥ, ଯେ ସବୁ ସ୍ଥାନରେ ସ୍ଥିର ହେଇକି ରହେ। ଶୀତରେ ଯେତିକି ଉଷ୍ମରେ ସେତିକି, ସୁଖ ବେଳେ ଯେମିତି ଦୁଃଖ ବେଳେ ସେମିତି, ଅପମାନ ବେଳେ ଯେମିତି ମାନ ବେଳେ ବି ସେମିତି, ଜ୍ଞାନ ବେଳେ ଯେମିତି ବିଜ୍ଞାନ ବେଳେ ବି ସେମିତି। ସେ ପ୍ରକାର ବ୍ୟକ୍ତି ହଉଛି ତୃପ୍ତାତ୍ମା। ନଚେତ ଆମେ ଯୋଉ କହୁଛେ ଅତୃପ୍ତ ଆତ୍ମା, ଅର୍ଥାତ ଅତୃପ୍ତ ଆତ୍ମାର ଶବ୍ଦର ଅର୍ଥ ହଉଛି ଯେ ଗୋଟେ ବିଷୟକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରି ତାକୁ ନ ପାଏ, ସେ ହଉଛି ଅତୃପ୍ତ ଆତ୍ମା। କିନ୍ତୁ ତୃପ୍ତ ଆତ୍ମା କିଏ ନା ଯାହାର କୌଣସି ବିଷୟ ପ୍ରତି ଲୋଭ ବା ଆକାଂକ୍ଷା ବା ଲାଳସା ନଥାଏ, ଆସକ୍ତି ନଥାଏ, ସେ ହଉଛି ତୃପ୍ତ ଆତ୍ମା। ତେଣୁ ସୁଖ ଦୁଃଖ ଏ ସବୁଥିରେ ଯେ ସ୍ଥିର ହେଇକି ରହେ, କୁଟସ୍ଥ କୁଟବତ ନିର୍ବିକାର ସ୍ଥିତ ହଉଛି। କୁଟ କହିଲେ ପର୍ବତର ଶୃଙ୍ଗ ଭାଗ କହନ୍ତି। ପର୍ବତର ଶୃଙ୍ଗ ଭାଗ ଯେମିତି ସ୍ଥିର ହେଇକି ରହିଛି, ସେମିତି ଆତ୍ମା ଯେତେବେଳେ ସ୍ଥିର ହେଇକି ରହିଯାଏ ସେ ହଉଛି ପ୍ରକୃତରେ ଯୋଗୀ। ଏବଂ ଆଉ କଣ ବିଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜୟଲାଭ କରି ଯୁକ୍ତ ଇତି ଚ୍ୟତେ ଯୋଗୀ। ଏପରି ଯେ ଯୁକ୍ତ ହୁଏ ଆତ୍ମା ସହିତ, ଯେ ପରମାତ୍ମାଙ୍କ ଦ୍ୱାରା ସମାହିତ ହେଇକି ଯେ ଯୋଗ ଯୁକ୍ତ ହୁଏ, ସ ଯୋଗୀ ସମ ଲୋଷ୍ଟ୍ରାଶ୍ମ କାଞ୍ଚନ। ସେ ଯୋଗୀ ପାଇଁ କଣ ହେଇଥିବ ନା ସମାନ ହେଇଥିବ, ଲୋଷ୍ଟ୍ର ଆଉ ଲୋଷ୍ଟ୍ରାଶ୍ମ କାଞ୍ଚନ। ଲୋଷ୍ଟ୍ର କହିଲେ ଗୋଡି, ଅଶ୍ମ କହିଲେ ପଥର, ଆଉ କାଞ୍ଚନ ଅର୍ଥ ସୁବର୍ଣ୍ଣ ବା ସୁବର୍ଣ୍ଣ ଇତ୍ୟାଦି। ତେଣୁ କାଞ୍ଚନ ଅର୍ଥ ସୁବର୍ଣ୍ଣ ଏବଂ ବାଲି ଗୋଡି ମାଟି, ଇଏ ଦିଟା ଯାକ ସମାନ ଯେ ଚିନ୍ତନ କରନ୍ତି, ତେଣୁ ସିଏ ହଉଛନ୍ତି ପ୍ରକୃତରେ ଯୋଗୀ। ତେଣୁ ଯୋଗୀଙ୍କର ପ୍ରକୃତ ସ୍ୱରୂପ ଏଠି ବର୍ଣ୍ଣନା କଲେ। ତାପରେ କହିଲେ ଯୋଗୀ ହେଲା ପରେ କଣ କଣ କରିବାକୁ ପଡିବ ନା ସୁହୁନ ମିତ୍ର ମିତ୍ରାର୍ଯୁଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ ବିଶିଷ୍ୟତେ। ତେଣୁ ସେ ବ୍ୟକ୍ତି କେମିତି ହେଇଥିବ ନା ସୁହୃତ କହିଲେ ଶତ୍ରୁ, ସୁହୃତ ମାନେ ବନ୍ଧୁ, ମିତ୍ର, ଅତ୍ୟନ୍ତ ଆତ୍ମୀୟ। ସୁହୃତ କହିଲେ ଆତ୍ମୀୟ, ମିତ୍ର ଏବଂ ଅରି, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ୍ୟ, ଇଏ ବନ୍ଧୁ, ଇଏ ସମସ୍ତଙ୍କ ଠାରେ ସାଧୁ ଅସାଧୁ, ସାଧୁ ସ୍ୱପି ଚ ପାପେଷୁ, ପାପେଷୁ ନାମ ଅସାଧୁଷୁ ଇତି ଅର୍ଥ। ଇଏ ସମସ୍ତଙ୍କ ଠାରେ ଯେ ସମାନ ବୁଦ୍ଧି ରଖେ, ଅର୍ଥାତ୍ ତାଙ୍କର କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ସମାନ ବୁଦ୍ଧି ରଖେ, ସିଏ ହଉଛି ପ୍ରକୃତରେ ଯୋଗୀ। ତାପରେ 10 ନମ୍ବର ଶ୍ଲୋକରେ କହିଲେ ଯେ ଯୋଗୀ ଯୁଞ୍ଜିତ ସତତମ ଆତ୍ମାନମ ରହସ୍ୟ ସ୍ଥିତଃ ଏକାକୀ ଯତ ଚିତାତ୍ମା ନିରାଶି ରପରିଗ୍ରହ। କଣ ହୁଏ ନା ଯୋଗୀ ଯୁଞ୍ଜିତ ସତତମ ଆତ୍ମାନମ ରହସ୍ୟ ସ୍ଥିତଃ।
ଯୋଗୀ ଯୁଞ୍ଜିତ, ଯୋଗୀ ଯୋଗମ ଯୁଞ୍ଜିତ। ସେ କହୁଛି ଯୋଗୀ ଯୁଞ୍ଜିତ ନାମ ଯୋଗମ ଯୁଞ୍ଜିତ ସତତମ ଆତ୍ମାନମ ରହସି ସ୍ଥିତ, ଆତ୍ମା ନିଜକୁ ରହସି ସ୍ଥିତ ଅର୍ଥ ନିଭୃତ କରି, ରହସ୍ୟ ମାନେ ଅତ୍ୟନ୍ତ ଗୁପ୍ତ ଭାବରେ ରଖି, ରହସ୍ୟ ସ୍ଥିତ ଗୁପ୍ତ ଭାବରେ ରଖି କଣ କରେ, ଏକାକୀ ଯତ ଚିତାତ୍ମା ନିରାଶି ପରିଗ୍ରହ, ଆଶା ରହିତ ପରିଗ୍ରହ ରହିତ ହୋଇ, ମାନେ ଯତ ଚିତାତ୍ମା କହିଲେ ଯିଏ ସଦାବେଳେ ଯତ୍ନଶୀଳ ହଉଥିବା ଯୋଉ ଆତ୍ମନିଷ୍ଠ ବ୍ୟକ୍ତି ଯୋଗ ଅଭ୍ୟାସ କରେ, ତେଣୁ ଯୋଗୀ ବୋଲି ତାକୁ କୁହାଯିବ। ନିରାଶୀ ଅର୍ଥ ଆଶା ରହିତ ହୋଇ, ଅପରିଗ୍ରହ ଅର୍ଥ ପରିଗ୍ରହ ରହିତ, ଅର୍ଥାତ୍ ପରିଗ୍ରହ ନାମ ଗ୍ରହଣ କରିବା। ଆମେ ଯେମିତି ବିବାହକୁ ପରିଗ୍ରହ କୁହାଯାଏ, ବା କୌଣସି ଦ୍ରବ୍ୟକୁ ବିଶେଷ ଭାବେ ବହତି ବିବାହ, ଆମେ ଯୋଉ ବହନ କରୁ, ଗ୍ରହଣ କରୁ। ତେଣୁ ଅପରିଗ୍ରହ ଅର୍ଥାତ ଏଠି କୌଣସି ବିଷୟକୁ ଯେ ଗ୍ରହଣ କରେ ନାହିଁ, ଅପରିଗ୍ରହ। ତେଣୁ ଏପରି କଲା ପରେ ଆଉ କଣ କରିବାକୁ ପଡିବ ସେ କଥା ଭଗବାନ ପୁଣି କହୁଛନ୍ତି, ହେ ଅର୍ଜୁନ, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ, ଏ ଯେତେବେଳେ ଜଣେ ଯୋଗୀ ହବ, ସତତମ ଆତ୍ମାନମ ଯୁଞ୍ଜିତ ଯୋଗମ ଯୁଞ୍ଜିତ, ଯୋଗରେ ଯୁକ୍ତ କରେଇବ, ତା ପାଇଁ କଣ କରିବାକୁ ପଡିବ ଯେତେବେଳେ ଯୋଗଯୁକ୍ତ ହବ। ଅର୍ଥାତ୍ ଏଠି ଧ୍ୟାନାଭ୍ୟାସର ଗୋଟେ ପ୍ରକ୍ରିୟା ବିଷୟରେ ଆଲୋଚନା କରାହେଇଛି। ଧ୍ୟାନାଭ୍ୟାସ କିପରି କରିବ, ଧ୍ୟାନାଭ୍ୟାସ କରିବା ପାଇଁ କଣ କଣ କରିବା ଦରକାର, କୋଉ ଜାଗା, ତା ସ୍ଥାନ କାଳ ପାତ୍ର ବିଷୟରେ ବର୍ଣ୍ଣନା କରି ଭଗବାନ କହୁଛନ୍ତି, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାନସମାତ୍ମନଃ ନାତ୍ୟୁଚ୍ଛିତମ ନାତି ନୀଚମ ଚେଲାଜୀନ କୁଶୋତ୍ତରମ। ସେ କହୁଛନ୍ତି ଯେ ଅତ୍ୟନ୍ତ ପବିତ୍ର ଦେଶରେ ପ୍ରତିଷ୍ଠିତ ହେଇକି ରହିବ, ପବିତ୍ର ଦେଶରେ ଏବଂ ସ୍ଥିର ମାନସ ଚିତ୍ତରେ ଆତ୍ମନଃ ନିଜର ସ୍ଥିର ମାନସମ, ନିଜର ମନକୁ ସ୍ଥିର କରି ପ୍ରତିଷ୍ଠିତ ହେଇକି ରହିବ ଶୁଚୌ ଦେଶେ, ଅତ୍ୟନ୍ତ ପବିତ୍ରମୟ ସ୍ଥାନରେ। ସେ ସ୍ଥାନଟି କିପରି ହେଇଥିବ? ନ ଅତି ଉଚ୍ଛ୍ରିତ ଅର୍ଥ ଉଚ୍ଚ ଜାଗା ହେଇନଥିବ, ନାତି ନୀଚମ ଅତି ନୀଚ ଜାଗା ନୁହଁ, ଅର୍ଥ ସମତଳ ଭୂମିରେ ଯୋଗ କରିବାର ଅଭ୍ୟାସ କଥା କହୁଛନ୍ତି। ଉଚ୍ଚ ଜାଗା ବା ନୀଚ ଜାଗା ହେଲେ ଆମର ଶାରୀରିକ ଯୋଉ ସ୍ଥିରତା ରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଉଚ୍ଚ ଜାଗା ହେଇନଥିବ, ନୀଚ ଜାଗା ହେଇନଥିବ। ଆଉ କଣ ନା ଚେଳାଜୀନ କୁଶୋତ୍ତରମ, ଅର୍ଥ ଅଜୀନ କହିଲେ ମୃଗଚର୍ମ, ମୃଗ ଚର୍ମକୁ ପକେଇ ତାପରେ କୁଶୋତ୍ତରମ କହିଲେ ଉପରେ କୁଶାସନ ପକେଇକିରି ରହିବ। ତାପରେ କଣ କରିବ ନା ତତ୍ରୈବ ତତ୍ରିକାଗ୍ରಂ ମନଃ କୃତ୍ୱା, ସେଇ ଆସନରେ ଉପବେଶନ କରି ମନକୁ ଏକାଗ୍ର କରି ଯତ ଚିତ୍ତେନ୍ଦ୍ରିୟ କ୍ରିୟ, ଯତ ଚିତ୍ତେନ୍ଦ୍ରିୟ କ୍ରିୟ ଏବଂ ଉପବିଶ୍ୟା ସନେ ଯୁଞ୍ଜାତ ଯୋଗମାତ୍ମ ବିଶୁଦ୍ଧଏ। ଆତ୍ମ ବିଶୁଦ୍ଧ ପାଇଁ ଆମେ ଉପବିଶ୍ୟ ଆସନେ, ଆସନେ ଉପବେଶନ କରି ଯୁଞ୍ଜାତ ମାନେ ଯୋଗଭ୍ୟାସମ କୁର୍ୟାତ। ଯୋଗମ ଯୁଞ୍ଜାତ, ଯୁଞ୍ଜାତ ମାନେ ଯୋଗକୁ ଅଭ୍ୟାସ କରିବା ଉଚିତ, ଯୋଗକୁ ଅଭ୍ୟାସ କରିବା ଉଚିତ। କିପରି ନା ଏକ ତତ୍ରୈକାଗ୍ରମ ମନଃ କୃତ୍ୱା, ମନକୁ ଏକାଗ୍ର କରି ଚିତ୍ତ ଚିତ୍ତେନ୍ଦ୍ରିୟ କ୍ରିୟ, ଇନ୍ଦ୍ରିୟ କ୍ରିୟାକୁ ଚିତ୍ତସ୍ୟ ବା ଚିତ୍ତେନ ଇନ୍ଦ୍ରିୟ କ୍ରିୟ ଯତଃ ଅର୍ଥାତ ଯତ୍ନଶୀଳ ହବା, ଯତଃ ନାମ ଯତ୍ନଶୀଳ କରିବା, ଅର୍ଥାତ ଇନ୍ଦ୍ରିୟର କ୍ରିୟାକୁ ନିଜ ଠାରୁ ମାନେ ତାଙ୍କ ବିଷୟ ଠାରୁ ନିଜ ଆଡକୁ ଆଣି ସ୍ଥିର ଚିତ୍ତ ହୋଇ ଆମେ କଣ କରିବା, ତା ଶୁଦ୍ଧ ଚିତ୍ତ ହୋଇ ଆମେ ଯୋଗାଭ୍ୟାସ କରିବା ଉଚିତ। ତେଣୁ ବା ଆତ୍ମଶୁଦ୍ଧି ନିମିତ୍ତ ଯୋଗାଭ୍ୟାସ କାହିଁ କରିବା ନା ଯୁଞ୍ଜାତ ଯୋଗମ ଆତ୍ମଶୁଦ୍ଧଏ, ଆତ୍ମର ଶୁଦ୍ଧି ନିମିତ୍ତ, ଅର୍ଥାତ୍ ଆତ୍ମବିଶୁଦ୍ଧି ପରେ ବା ଯୋଗାଭ୍ୟାସକାରୀର ଯୋଉ ଆତ୍ମଶୁଦ୍ଧି ହେଲା ପରେ ବ୍ରହ୍ମ ସାଯୁଜ୍ୟ ଲାଭ ହୁଏ। ଆତ୍ମଶୁଦ୍ଧି ହିଁ ହେଉଛି ବ୍ରହ୍ମ ସାଯୁଜ୍ୟ। ତେଣୁ ସେଇ ସମୟରେ ଆଉ କଣ କରିବାକୁ ପଡିବ ଯୋଗାଭ୍ୟାସରେ? ବସିବା ସ୍ଥାନ ହେଇଗଲା, ଆଉ ମନର ଚିନ୍ତନର ବ୍ୟବସ୍ଥା ବି ହେଇଗଲା। ତାପରେ କହିଲେ ସୁନ୍ଦର, ହଁ, ସମାସନମ୍ ବା ହଉ, ଯାହା ହଉ, ସୁନ୍ଦର କଥା କହୁଛନ୍ତି। ତେଣୁ ତାପରେ କଣ କରିବ ନା ସମମ କାୟ ଶିରୋଗ୍ରୀବମ ଧାରୟନ୍ ଅଚଲମ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱಂ ଦିଶସା ନବଲୋକୟନ୍। କଣ ହବ ନା ସମମ ଶିରୋ କାୟ ଶିରୋଗ୍ରୀବମ, ଯେତେବେଳେ ଆସନରେ ଉପବେଶନ କରିବେ, ଅତି ଉଚ୍ଚ ଆସନ ନୁହଁ କି ନୀଚ ଆସନ ନୁହଁ, ସମାସନ କହୁଛି, ସମାନ ସ୍ଥିତି ଯେତେବେଳେ ଉପବେଶନ କରିବେ, ସେ ଆସନ ଉପବେଶନ କଲା ପରେ କଣ ହବ ନା କାୟ ଶିରୋ ଗ୍ରୀବମ ସମମ କୃତ୍ୱା, ଶରୀର ଏବଂ ଶିର ଆଉ ଗ୍ରୀବା ୟାକୁ ସମାନ ସିଧା କରି ରଖିବେ ଏବଂ ଅଚଲମ ସ୍ଥିରମ, ସ୍ଥିର ହେଇକି ରହିବେ। ସମ୍ପ୍ରାପ୍ୟ ସମ୍ପ୍ରେକ୍ଷ୍ୟ ନାସିକାଗ୍ରମ ସ୍ୱମ, ନିଜର ଦୃଷ୍ଟିକୁ ନାସିକାର ଅଗ୍ରଭାଗ ଭାଗରେ ନିକ୍ଷେପ କରି, ସମ୍ପ୍ରେକ୍ଷ୍ୟ ଅର୍ଥ ଦେଖି, ଅର୍ଥ ନାସିକାର ଅଗ୍ରଭାଗକୁ ଦେଖିବେ। ଆଉ କଣ କରିବେନି? ଦିଶସା ନବଲୋକୟନ, ଦିଶଃ ଚ ଅନବଲୋକୟନ, ଅର୍ଥ ଅନ୍ୟ କୌଣସି ଦିଗକୁ ଦେଖିବେ ନାହିଁ, କେବଳ ନାସିକାର ଅଗ୍ରଭାଗକୁ ଦେଖିବେ। ତାପରେ କଣ ହବ ନା ପ୍ରଶାନ୍ତାତ୍ମା ବିଗତ ଭି ବ୍ରହ୍ମଚାରୀ ବ୍ରତ ସ୍ଥିତ। ଏତିକି ରହିଗଲା ପରେ ଆଉ କଣ କରିବାକୁ ପଡିବ ଜଣେ ଯୋଗୀଙ୍କ ପାଇଁ? ସେ କହିଲେ ପ୍ରଶାନ୍ତ ଆତ୍ମା, ସଦାବେଳେ ମନରେ ପ୍ରଶାନ୍ତ ରହିବ, ଅର୍ଥ ଆନନ୍ଦ ମନରେ ରହିବ, ଆନନ୍ଦରେ ସ୍ଥିର ହେଇକି ରହିବ। ଆଉ କଣ ନା ବିଗତ ଭୀହି, ଭୟ ରହିତ ହବ। ବ୍ରହ୍ମଚାରୀ ବ୍ରତ ସ୍ଥିତ, ବ୍ରହ୍ମଚାରୀ ବ୍ରତରେ ସ୍ଥିର ହେଇକି ରହିବ। ମନମ ସଂଯମ୍ୟ ମଚ୍ଚିତ ଯୁକ୍ତ ଆସିତ ମତପର। ଏଇଠି ଭଗବାନ କହିଲେ ଯେ ମନକୁ ସଂଯମ କରି ମଚ୍ଚିତ, ମୋ ମଦଗତ ପ୍ରାଣ ହୋଇ ବା ମୋ ଠାରେ ତାଦାତ୍ମ୍ୟ ଭାବ ରଖି ମତ ପରହ, ମତପରାୟଣ ହୁଅ, ଅର୍ଥ ମୋ ଭାବନାରେ ନିମଗ୍ନ ହୁଅ, ଅର୍ଥ ଆତ୍ମଭାବନାରେ ନିମଗ୍ନ ହୁଅ। ଭଗବାନ କୃଷ୍ଣ ଏଠି କହିଲା ବେଳେ ସେ ମୋ ଭାବନା ଅର୍ଥ କୃଷ୍ଣଙ୍କୁ ଚିନ୍ତନ କର, ଇଏ ଗୋଟେ ଦୃଷ୍ଟିରୁ ହେଇପାରେ ଭକ୍ତି ପରମ୍ପରା ଅନୁସାରେ, କିନ୍ତୁ ଜ୍ଞାନ ପରମ୍ପରାରେ ଆତ୍ମା ଆତ୍ମାରେ ନିବିଷ୍ଟ ହେଇକି ରୁହ, ଅର୍ଥ ଆତ୍ମଚିନ୍ତନ କର, ଏ ଅର୍ଥ ହବ। କାହିଁକି ନା ଅହಂ ବ୍ରହ୍ମାସ୍ମି ଯେତେବେଳେ ଆଲୋଚନା କରାଯାଏ, ଅହಂ ନହಂ ଅହಂ କହୁଛି, ହମ ନାମ ହନ୍ୟମାନ ତ୍ୱାତ୍ ଜୀବସ୍ୟ ସମୁଦାହୃତ, ଯିଏ ହନ୍ୟମାନ ନୁହେଁ, ଯିଏ ବଧଯୋଗ୍ୟ ନୁହେଁ, ସେ କିଏ? ଆତ୍ମା ହିଁ। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ବିଭିନ୍ନ ଜାଗାରେ ଅହಂ ଶବ୍ଦ ବା ଅସ୍ମତ୍ ଶବ୍ଦର ପ୍ରୟୋଗ କରିଛନ୍ତି, ସେ ନିଜକୁ କହିନାହାନ୍ତି, ଆତ୍ମ ଶବ୍ଦ ଅର୍ଥରେ ପ୍ରୟୋଗ କରିଛନ୍ତି ବାସ୍ତବିକ। କିନ୍ତୁ ତାକୁ ଯେମିତି ଗୋଟିଏ ବ୍ରହ୍ମସୂତ୍ର ଗ୍ରନ୍ଥକୁ ଯେମିତି ଅନେକ ଭାଷ୍ୟକାର ତାଙ୍କ ନିଜ ନିଜ ଢଙ୍ଗରେ ସବୁ ବ୍ୟାଖ୍ୟା କରିଛନ୍ତି, ଶ୍ରୀମଦ ଭଗବତ ଗୀତାର ଯୋଉ ରହସ୍ୟ ଅତ୍ୟନ୍ତ ଗୂଢ, ଯାହାକୁ ଆମେ ବୁଝିବା ଆମ ପାଇଁ ଅତ୍ୟନ୍ତ କଷ୍ଟ। ତେଣୁ ସେ ବିଭିନ୍ନ ଢଙ୍ଗରେ ବିଭିନ୍ନ ଭାଷ୍ୟକାର ଟୀକାକାର ମାନେ ତାକୁ ଉପସ୍ଥାପନ କରୁଛନ୍ତି। ଯାହା ହଉ, ତେଣୁ ମଚ୍ଚିତ ହବ, ମନକୁ ସଂଯମ କରି, ତାହେଲେ ତାକୁ ପ୍ରକୃତ ଯୋଗୀ କୁହାଯିବ। ଆଉ କଣ କରିବାକୁ ପଡିବ ନା ଯୁଞ୍ଜନ ଏବଂ ସଦାତ୍ମାନಂ ଯୋଗୀ ନିୟତ ମାନସଃ ଶାନ୍ତିಂ ନିର୍ବାଣ ପରମಂ ମତ ସଂସ୍ଥାମ ଅଧିଗଚ୍ଛତି, ମତ ସଂସ୍ଥାମ ଅଧିଗଚ୍ଛତି। ସେ କହିଲେ ଯୁଞ୍ଜନ ଏବଂ ଏହିପରି ଭାବରେ ଯୋଗାଭ୍ୟାସ କରି ଯୋଗୀ ନିୟତ ମାନସଃ ଯୋଗୀ ଏବଂ ସଦା ଆତ୍ମାନମ ଯୁଞ୍ଜନ, ଆତ୍ମାନମ ତ ନିଜକୁ ଯୋଗାଭ୍ୟାସରେ ଯୋଗ କରାଇ ଶାନ୍ତିକୁ ଲାଭ କରି, ନିର୍ବାଣ ପରମାମ ଶାନ୍ତିମ, ମୋକ୍ଷ ପ୍ରଦାୟିନୀ ପରମ ଶାନ୍ତିକୁ, ଶାନ୍ତିମ କଣ ହବ ନା ସେ ଶାନ୍ତିଟା କଣ ନା ମତ ସଂସ୍ଥମ, ଅର୍ଥାତ୍ ଭଗବାନ କହୁଛନ୍ତି ମୋ ଠାରେ ଥିବା ଯୋଉ ଶାନ୍ତି, ଆତ୍ମା ପରମାତ୍ମା ଠାରେ ଯୋଉ ଥିବା ଶାନ୍ତି, ସେ ଶାନ୍ତିକୁ ଲାଭ କରେ। ଅଧିଗଚ୍ଛତି ନାମ ଗଚ୍ଛତି ଗମନ କରିବା ବା ମତ୍ଶାନ୍ତି ଅଧିକ ପ୍ରାପ୍ନୋତି ଅର୍ଥ ସେ ପ୍ରାପ୍ତ ହୁଏ, ଅର୍ଥାତ୍ ଶାନ୍ତିକୁ, ନିର୍ବାଣକୁ, ଯୋଉ ନିର୍ବାଣ ପରମାମ, ନିର୍ବାଣ ପରମାମ ଶାନ୍ତିମ, ନିର୍ବାଣମ ପରମାମ ସ୍ତ୍ରୀଲିଙ୍ଗ ଅଛି, ନିର୍ବାଣ ରୂପକ ପରମ ଶାନ୍ତିକୁ ଲାଭ କରେ, ଯୋଉ ଶାନ୍ତିଟା ମତ୍ ସଂସ୍ଥମ, ମୋ ଠାରେ ଅଛି। ଅର୍ଜୁନକୁ ଭଗବାନ କହିଲେ ମୋ ଠାରେ ଯୋଉ ଶାନ୍ତି ଅଛି ସେ ଶାନ୍ତିକୁ ଲାଭ କରିବ। ତେଣୁ ଅନ୍ୟତ୍ର ବାହ୍ୟ ବିଷୟ ଠାରୁ ନିଜକୁ ଉପରମ କରି ମୋ ଠାରେ ତୁମେ ଯୁକ୍ତ କରାଅ। ତା ଦ୍ୱାରା କଣ ହବ? ନାତ୍ୟ ସ୍ନତସ୍ତୁ ଯୋଗସ୍ତି ନଚୈକାନ୍ତ ମନସ୍ନୁତଃ ସ୍ନତଃ ନଚାତି ସ୍ୱପ୍ନଶୀଳସ୍ୟ ଜାଗୃତ ନୈବ ଚାର୍ଜୁନ। କହିଲେ ଅର୍ଜୁନ, ଆଉ କଣ ହବ ନ ଅତି ଏଠି ଯୋଗାଭ୍ୟାସ କଲା ବେଳେ ଆମର ଖାଦ୍ୟ ଏବଂ ପରିପାକ ବ୍ୟବସ୍ଥାପନ ଜୀବନଚର୍ଯ୍ୟା କେମିତି ହେବା ଉଚିତ ଭଗବାନ କୃଷ୍ଣ କହୁଛନ୍ତି। ନ ଅତି ଅସ୍ନତଃ, ଅଧିକ ଖାଇବନି। ନତ୍ୟସ୍ନତସ୍ତୁ ଯୋଗ ଅସ୍ତି, ଯୋଗୀ ସଦାବେଳେ ଅଧିକ ଖାଦ୍ୟ ଗ୍ରହଣ କରିବନି। ନଚ ଏକାନ୍ତମ ଅନସ୍ନତଃ, ଯେ ଆମେ ଯଦି ଖାଇବନି କହିବ, ନ ଖାଇକି ରହିବ କି? ତାର ଉତ୍ତରରେ ଭଗବାନ କହିଲେ ନାଇଁ ନାଇଁ ନାଇଁ, ନ ଖାଇକି ରହିବନି, ଅର୍ଥାତ ନ ଖାଇକି ରହିବନି କି ଅଧିକ ଖାଇବନି, ଯେତିକି ଆବଶ୍ୟକ ସେତିକି ସେ ଗ୍ରହଣ କରିବ। ନଚ ଅତି ସ୍ୱପ୍ନଶୀଳସ୍ୟ ଜାଗୃତ ନୈବ ଚାର୍ଜୁନ, ଅର୍ଥ ଯିଏ ଯୋଗୀ ହବ ସେ ଯୋଗୀ କଣ ହବ? ନ ଅତି ସ୍ୱପ୍ନଶୀଳସ୍ୟ ନ ଯୋଗ। ଯିଏ ଯୋଗୀ ହବ ସେ ସ୍ୱପ୍ନଶୀଳ ଅର୍ଥ ଶୟନ କରିବ ନାହିଁ, ଅଧିକ ଶୟନ କରିବ ନାହିଁ କି ଅଧିକ ଜାଗ୍ରତ ରହିବ ନାହିଁ। ବାସ୍ତବିକ ଦେଖିବାକୁ ଗଲେ ଅତି ଶୟନ କଲେ ମନୁଷ୍ୟର ଆଳସ୍ୟ ବୃଦ୍ଧି ଘଟେ, ଅତି ଜାଗ୍ରତ ହେଲେ ମନୁଷ୍ୟର ଆମର ଷ୍ଟ୍ରେସ୍ ଯୋଉ ଆମେ କହୁଛେ, ମାନସିକ ପ୍ରେସର, ତାହାର ଅଭିବୃଦ୍ଧି ଘଟେ। ତେଣୁ ମଣିଷ ମାନସିକ ଯଦି ପ୍ରେସର ରହିବ ତାହେଲେ ସେ କୌଣସି କାର୍ଯ୍ୟ ତାର ସିଦ୍ଧି କରିପାରିବ ନାହିଁ ଏବଂ ଅତ୍ୟନ୍ତ ଆଳସ୍ୟ ପରାୟଣ ହେଲେ ମଣିଷ ତାର କାର୍ଯ୍ୟ ସିଦ୍ଧି କରିପାରିବ ନାହିଁ। ତେଣୁକରି ସେ କହିଲେ ଯେ ଯୋଗଯୁକ୍ତ ଆତ୍ମା ଯିଏ ହବ ସେ ଅତି ଅଧିକ ଖାଇବନି କି ବିନା ଆହାରରେ ରହିବନି ଏବଂ ଅଧିକ ଶୋଇବନି କି ଅଧିକ ଜାଗ୍ରତ ରହିବନି, ଯେତିକି ଯୋଗୀ ପାଇଁ ଆବଶ୍ୟକ ସେତିକି ରହିବା ଉଚିତ। ତେଣୁ ତାପରେ କହିଲେ ଆଉ କଣ ହବ ନା ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯୋଗ ଭବତି ଦୁଃଖ, ସେଇ ଯୋଗ ଦୁଃଖ ଅପନୋଦନ କରିବ, ଦୁଃଖକୁ ବିନାଶ କରିବ। କିପରି ନା ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଆହାର ଆଉ ବିହାରରେ ଯୁକ୍ତ ହବ, ଆହାର ବିହାରରେ ଯୁକ୍ତ ହବ ଅର୍ଥାତ ଯେତିକି ଆହାର କରିବା ଉଚିତ ସେତିକି କରିବ, ଯଥାର୍ଥ ଆହାର ଯେତିକି ଆବଶ୍ୟକ, ବିହାର ଅର୍ଥ ପରିଭ୍ରମଣ କରିବା ଯେତିକି ଆବଶ୍ୟକ, ଅନାବଶ୍ୟକ କରିବ ନାହିଁ। ଏବଂ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, କର୍ମ ଯୋଉ କରିବ ଯେତିକି ଆବଶ୍ୟକ ସେତିକି କର୍ମ କରିବ, ତାଠାରୁ ଅଧିକ କରିବନି। ଏବଂ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ, ସ୍ୱପ୍ନ ଅବବୋଧ ଅର୍ଥାତ ଜାଗ୍ରତ। ତେଣୁ ଜାଗ୍ରତ ଆଉ ସ୍ୱପ୍ନ ଭିତରେ ସେ ସାମ୍ୟତା, ଏଠି ଯୁକ୍ତ କହିଲେ ସାମ୍ୟତାକୁ ଏଠି ବୁଝଉଛି ପ୍ରାୟ। ତେଣୁ ସାମ୍ୟ ଭାବ ରହିବ, ତାହେଲେ ଯୋଗ ଭବତି ଦୁଃଖ, ସେ ପ୍ରକାର ଯୋଗ ପ୍ରକୃତରେ ଦୁଃଖକୁ ବିନାଶ କରେ। ଅର୍ଥାତ୍ ଖାଦ୍ୟ ଖାଇବା, ନିଜର ବ୍ୟବହାରକୁ ସମାନ ରୂପରେ ସ୍ଥିତିରେ ନବା ଏବଂ ସ୍ୱପ୍ନ ଓ ଜାଗ୍ରତକୁ ନିଜର ଅଧୀନ ରଖିବା, ଅର୍ଥାତ ଅଧିକ ସୁଷୁପ୍ତିକୁ ଗ୍ରହଣ ନ କରିବା ବା ଅଧିକ ଜାଗ୍ରତକୁ ଗ୍ରହଣ ନ କଲେ ସେ ପ୍ରକାର ଯୋଗ ପ୍ରକୃତ ଦୁଃଖ ଅପନୋଦନ କରେ। ତାପରେ କହିଲେ ଯେ ଯଦା ବିନିୟତମ ଚିତ୍ତମ ଆତ୍ମନେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ତାହେଲେ ଯୁକ୍ତ କଣ, ଯୋଗ କେମିତି ହବ ତାକୁ କହିଲେ ଯେ ଯଦା ବିନିୟତମ ବିଶେଷେଣ ନିୟତମ ନାମ ସଂଯତମ, ବିଶେଷ ଭାବରେ ସଂଯତ ଏହିପରି ଭାବରେ ଚିତ୍ତମ ବିନିୟତମ ଚିତ୍ତମ ଆତ୍ମନେବ ଅବତିଷ୍ଠତେ, ଯେତେବେଳେ ଜଣେ ଆତ୍ମନି ଏବ ଅବତିଷ୍ଠତେ, ନିଜ ଠାରେ ଚିତ୍ତକୁ ନିୟନ୍ତ୍ରଣ କରି ଚିତ୍ତମ ବିନିୟତମ ଚିତ୍ତମ ଆତ୍ମନେବ ଅବତିଷ୍ଠତେ ଅର୍ଥ ଚିତ୍ତକୁ ନିୟନ୍ତ୍ରଣ କରି ନିଜ ଠାରେ ରୁହେ, ଅର୍ଥ ନିଜ ଠାରେ ଅବସ୍ଥାନ କରାଏ। ନିସ୍ପୃହ ସ୍ପୃହା ରହିତ, ସର୍ବକାମେଭ୍ୟ, ସମସ୍ତ କାମନାରୁ। କାମନା କହିଲେ ଯୋଉ ଐହିକ ଆମୁଷ୍ମିକ ଭୋଗେଭ୍ୟ ନିସ୍ପୃହ। କାମନା କହିଲେ ଐହିକ ଆମୁଷ୍ମିକ ଭୋଗେଭ୍ୟ ନିସ୍ପୃହ। ଐହିକ କହିଲେ ଏହି ସଂସାରରେ ଆମେ ସ୍ତ୍ରୀ, ବନିତା, ସୁସ୍ୱାଦୁ ଖାଦ୍ୟ, ମାନେ ଉତ୍ତମ ଶଯ୍ୟା ଇତ୍ୟାଦି ଯୋଉ ଭୋଗ ବିଳାସ ସାମଗ୍ରୀ, ତାକୁ ଐହିକ ଭୋଗ। ଆମୁଷ୍ମିକ ଭୋଗ କହିଲେ ପରଲୋକରେ ଯୋଉ ଭୋଗ କରିବାର ଯୋଉ ଅଭିଳାଷ, ଆମେ ଯେମିତି ଚିନ୍ତା କରୁ ନନ୍ଦନ ବନ, ଅପ୍ସରା ମାନଙ୍କର ଯୋଉ ନୃତ୍ୟ, ଅମୃତ, ଏକୁ ପାନ ପ୍ରାପ୍ତ ହେବା ପାଇଁ ଯୋଉ ଇଚ୍ଛା, ୟାକୁ କୁହାଯାଏ ଆମୁଷ୍ମିକ ଭୋଗ। ତେଣୁ ଯୋଗୀ କଣ ହବ ନା ଐହିକ ଆମୁଷ୍ମିକ ଭୋଗକୁ ତ୍ୟାଗ କରିବ, ତାହେଲେ ସେ ପ୍ରକୃତ ଯୋଗୀ। କାହିଁକି ନା ସ୍ୱର୍ଗକୁ ଗଲା ପରେ ମଧ୍ୟ ଆମକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବାକୁ ପଡେ। କାହିଁକି ନା ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ହେ ଅର୍ଜୁନ, ବ୍ରହ୍ମଲୋକକୁ ଗତି କରିଥିଲେ ମଧ୍ୟ କର୍ମଫଳ ସରିଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ପଡେ। ତେଣୁ ଏଠି ଯୋଗଯୁକ୍ତ ହେଲେ ଆମକୁ କଣ ହବ ନା ସର୍ବକାମେଭ୍ୟ ନିସ୍ପୃହ, ସମସ୍ତ କାମନାରୁ ନିସ୍ପୃହ ହୋଇ, ସ୍ପୃହା ରହିତ ହୋଇ ଯୁକ୍ତ ଇତ୍ୟୁଚ୍ୟତେ ତଦା। ତେଣୁ ଏପରି ଭାବରେ ଯେତେବେଳେ ଯୋଗଯୁକ୍ତ ହବ ତାକୁ ଯୁକ୍ତ ଇତ୍ୟୁଚ୍ୟତେ ତଦା, ତାକୁ ଆମେ ଯୋଗ ବୋଲି କୁହାଯାଏ। ଯୁକ୍ତ ମାନେ ଯୋଗ ସିଦ୍ଧ ବୋଲି ଆମେ କୁହାଯାଏ। ଯୁକ୍ତ ଇତ୍ୟୁଚ୍ୟତେ ତଦା। ତାପରେ କହିଲେ, ଏହା ପାଇଁ ଗୋଟେ ଉଦାହରଣ ଦେଲେ। ଯୋଗୀ ହବା ପାଇଁ କିପରି ହେଇଥିବା ପୁଣି ଦରକାର ସ୍ଥିର, ତା ପାଇଁ ଦୃଷ୍ଟାନ୍ତ ଦେଲେ। ଗୋଟେ ଦୃଷ୍ଟାନ୍ତ କଣ କହିଛନ୍ତି ନା ଯଥା ଦୀପୋ ନିବାତସ୍ଥୋ ସୋପମା ସ୍ମୃତା। କହିଲେ ଉଦାହରଣ ଅର୍ଜୁନ ମୁଁ କହୁଛି କଣ ଉଦାହରଣ ନା ଯଥା ଦୀପ ନିବାତସ୍ଥୋ, ନିବାତ ଅର୍ଥ ବାତ କହିଲେ ପବନ, ନ ବିଦ୍ୟତେ ବାତ ଯସ୍ମିନ୍ ନିବାତ, ନିବାତସ୍ଥ ଅର୍ଥ ନିବାତେ ସ୍ଥ ଅର୍ଥ ବାୟୁ ରହିତ ସ୍ଥାନରେ ଦୀପଟି ପବନ ନଥିବ, ଦୀପଟି ଆମେ ଯେତେବେଳେ ରଖୁଛୁ ସେତେବେଳେ କଣ ହଉଛି ନା ଦୀପ ନ ଇଙ୍ଗତେ, ଅର୍ଥ ଦୀପଟି କେବେ ହେଲେ ବିଚଳିତ ହୁଏ ନାହିଁ, ଦୀପର ଶିଖା ଏପାଖ ସେପାଖ ହୁଏ ନାହିଁ। ବାୟୁ ନଥିଲେ ଦୀପର ଶିଖା ସ୍ଥିର ହେଇକି ରହିବ, ବାୟୁ ପ୍ରବାହ ହେଲେ ଦୀପର ଶିଖା ଏପାଖ ସେପାଖ ହୁଏ। ତେଣୁକରି ସେ କହିଲେ ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋମପାସ୍ମୁତା। ତେଣୁ ଯୋଗିନୋ ଯତଚିତ୍ତସ୍ୟ ଯୁଞ୍ଜତ ଯୋଗ ମାତ୍ମନା। ସେହିପରି ଯୋଗୀମାନେ କଣ କରିବା ଉଚିତ ନା ଯତଚିତ୍ତସ୍ୟ ଯତ୍ନଶୀଳ ହୋଇ ମାନେ ସଂଯତେନ୍ଦ୍ରିୟ ହୋଇ ଯୋଗରେ ଯୁକ୍ତ ହେବା ଉଚିତ, ସ୍ଥିର ମାନସରେ ଉଚିତ ରହିବା ଉଚିତ। ଅର୍ଥାତ୍ ମନକୁ ସଂଯମ କରି ଦୀପ ଶିଖା ପରି ବାୟୁବିହୀନ ଦୀପ ଭଳିଆ ସ୍ଥିର ରହିବା ଉଚିତ ବୋଲି ଏଠି କୁହାଗଲା। ତାପରେ 20 ନମ୍ବର ଶ୍ଲୋକ କହିଲେ ଯତ୍ରୋପରମତେ ଚିତ୍ତମ ନିରୁଦ୍ଧମ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନಂ ପଶ୍ୟନ୍ ଆତ୍ମନି ତୁଷ୍ୟତି। ସେ ଆତ୍ମନେବ ତୁଷ୍ୟତି। ସେଇ ସମୟରେ ଯୋଗୀ କଣ ହୁଏ? ଯତ୍ର ଉପରମତେ ଚିତ୍ତମ ନିରୁଦ୍ଧମ ଯୋଗ ସେବୟା, ଯୋଗ ସେବା ଦ୍ଵାରା ବା ଯୋଗ ଅଭ୍ୟାସ ଦ୍ଵାରା ଯେତେବେଳେ ନିରୁଦ୍ଧମ ଚିତ୍ତମ, ଯେତେବେଳେ ଚିତ୍ତଟା ନିରୁଦ୍ଧ ହେଇଯାଏ, ଉପରମତେ ଅର୍ଥାତ ତାର ବିଷୟ ଠାରୁ ଯେତେବେଳେ ଉପରମଣ କରିକି ଆଣିକି ଯେତେବେଳେ ନିରୁଦ୍ଧ କରିବ ଯୋଗ ଦ୍ଵାରା, ତତ୍ର ଚୈବ ଆତ୍ମନା ଆତ୍ମାନಂ ପଶ୍ୟନ୍ ଆତ୍ମନି ତୁଷ୍ୟତି, ତ ନିଜ ଠାରେ ନିଜକୁ ଅନୁଭବ କରି ସେ ନିଜ ଠାରେ ହିଁ ଆତ୍ମଠାରେ ହିଁ ସନ୍ତୁଷ୍ଟ ହୁଏ, ଅର୍ଥାତ ଆତ୍ମା ଉପଲବ୍ଧି କରେ, ଆତ୍ମ ସାକ୍ଷାତ କରେ। କେତେବେଳେ ନା ଯେତେବେଳେ ନିଜଠାରେ ନିଜକୁ ହିଁ ଅନୁଭବ କରେ, ତାର ସମସ୍ତ ବିଷୟ ଠାରୁ ଦୂରରେ ରହି ନିଜଠାରେ ନିଜକୁ ଅନୁଭବ କରେ। ତେଣୁ ୟତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ ଆତ୍ମନି ତୁଷ୍ୟତି। 21 ନମ୍ବର ଶ୍ଲୋକରେ କହିଲେ, ହରିଓମ, 21 ନମ୍ବର ଶ୍ଲୋକରେ କହିଲେ ସୁଖମ ଆତ୍ୟନ୍ତିକମ ଯତତ୍ ବୁଦ୍ଧିଗ୍ରାହ୍ୟମ ମତୀନ୍ଦ୍ରିୟମ ବେତ୍ତି ୟତ୍ର ନଚୈବାୟಂ ଥୀତ ଚଲତି ତତ୍ତ୍ୱତଃ। ଏଠି ସୁନ୍ଦର କଥା କହିଲେ, ବାସ୍ତବିକ ସୁଖକୁ ହିଁ ସେ ଲାଭ କରେ। ଯୋଗଯୁକ୍ତ ହେଇ ଆତ୍ମା ଯେତେବେଳେ ଆତ୍ମଠାରେ ତୁଷ୍ୟତି ନାମ ଆନନ୍ଦ ଲାଭ କରେ, ସେତେବେଳେ ସୁଖମ ଆତ୍ୟନ୍ତିକମ ସୁଖମ, ଯୋଉ ଆତ୍ୟନ୍ତିକ ସୁଖ କହିଲେ ଯୋଉ ଆତ୍ମ ସାକ୍ଷାତକାର, ଆତ୍ୟନ୍ତିକ ସୁଖ, ନିର୍ବାଣ, ମୋକ୍ଷ, ମୁକ୍ତି, ପରମ ଶାନ୍ତି ବା ପରମାନନ୍ଦ, ଏ ସବୁ ଗୁଡାକ ତାର ବିଶେଷଣ ବା ମାନେ ପର୍ଯ୍ୟାୟବାଚକ ଶବ୍ଦ ଭଳିଆ। ତେଣୁ ଆତ୍ୟନ୍ତିକମ ସୁଖମ ସେ ପ୍ରାପ୍ତ ହୁଏ। ଆତ୍ୟନ୍ତିକମ ଯତ୍ ତତ୍ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। ସେ ଆତ୍ୟନ୍ତିକ ସୁଖଟା କଣ ନା ବୁଦ୍ଧିଗ୍ରାହ୍ୟମ, ବୁଦ୍ଧି ଦ୍ଵାରା ଗ୍ରହଣ ଯୋଗ୍ୟ ହଉଥିବା, ଅତୀନ୍ଦ୍ରିୟମ ମାନେ ଇନ୍ଦ୍ରିୟ ରୁ ଉର୍ଦ୍ଧ୍ୱରେ, ଇନ୍ଦ୍ରିୟ ଅଗୋଚର। ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟ ଅଗୋଚର, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଗୋଚର ହଉନଥିବା, ବୁଦ୍ଧି ଦ୍ୱାରା ଗ୍ରାହ୍ୟ ହଉଥିବା ଯୋଉ ଆତ୍ୟନ୍ତିକ ସୁଖ, ସେ ସୁଖକୁ ଯହ ବେତ୍ତି, ଯତ୍ର ବେତ୍ତି ନଚ ଏବ ଅୟମ ସ୍ଥିତଃ ଚଲତି ତତ୍ତ୍ୱତଃ, ତତ୍ତ୍ୱତଃ ସ୍ଥିତଃ ଅପି ନ ଚଲତି, ସେ ସ୍ଥିର ହେଇଯାଏ, ସେ ଚଳଚଞ୍ଚଳ ହବ ନାହିଁ। ବାସ୍ତବିକ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟକୁ ତ୍ୟାଗ କରି ଅତୀନ୍ଦ୍ରିୟ ମାନସରେ ଯେ ଆତ୍ୟନ୍ତିକ ସୁଖକୁ ଅନୁଭବ କରେ, ଅର୍ଥାତ୍ ଆତ୍ମ ଉପଲବ୍ଧି କରେ, ଆତ୍ମାରେ ସନ୍ତୁଷ୍ଟ ହୁଏ, ସେ କଣ ହୁଏ ନା ସ୍ଥିତଃ ଚଲତି ନ ଚଲତି ତତ୍ତ୍ୱତଃ, ସେ ସ୍ଥିର ହେଇକି ରହିଥାଏ ଏବଂ ନ ଚଲତି, ସେ କେବେ ଚଳପ୍ରଚଳ ହୁଏ ନାହିଁ, ସ୍ଥିର ହୁଏ। ତେଣୁ ଏ ସ୍ଥିର ହେଇଗଲା ପରେ ଆତ୍ମାର ପରମାତ୍ମା ବା ଆମର ଆତ୍ମ ସମ୍ବନ୍ଧ ଯେତେବେଳେ ପଳେଇ ଆସିବ, ସେତେବେଳେ କଣ ହବ ନା ସିଏ ହଉଛି ସବୁଠୁ ଶ୍ରେଷ୍ଠ ଲାଭ। ସେ କଥା ଜଣେଇବାକୁ ଯାଇ 22 ନମ୍ବର ଶ୍ଲୋକରେ କହିଲେ, ଜଂ ଲବ୍ଧ୍ୱା ଚା ପରମ ଲାଭମ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଜଂ ଲବ୍ଧ୍ୱା ନ ଅପରମ ଲାଭ, ଯାହାକୁ ଲାଭ କଲା ପରେ ଆଉ କିଛି ଲାଭ କରିବାର ଆବଶ୍ୟକତା ନଥାଏ। ମନ୍ୟତେ ନାଧିକಂ ତତଃ, ତାଠୁ ଅଧିକ କିଛି ମନେ କରେ ନାହିଁ। ଯସ୍ମିନ୍ ସ୍ଥିତଃ, ଯୋଉଠି ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁଣାପି ବିଚାଲ୍ୟତେ। ଯସ୍ମିନ୍ ସ୍ଥିତଃ ନ ଦୁଃଖେନ ଅର୍ଥ ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ, ଅର୍ଥ ଯେଉଁ ଆତ୍ମସ୍ଥିତି ହେଇଗଲା ପରେ, ଆତ୍ମସ୍ଥ ହେଇଗଲା ପରେ ଯୋଗୀ ଭୟଙ୍କର ଦୁଃଖ ଆସିଲେ ମଧ୍ୟ ସେ କେବେ ବିଚଳିତ ହୁଏ ନାହିଁ। କାହିଁକି ନା ଯେତେବେଳେ ଦୁଃଖ ଆସେ ମଣିଷ ସେତେବେଳେ ବିଚଳିତ ହୁଏ, କିନ୍ତୁ ଦୁଃଖକୁ ଯେତେବେଳେ ଦୁଃଖ ବୋଲି ଅନୁଭବ କରିଦିଏ ସେତେବେଳେ ଦୁଃଖରେ ବିଚଳିତ ହୁଏ। ଦୁଃଖକୁ ଯେତେବେଳେ ଦୁଃଖରେ ଅନୁଭବ ନ କରିବ, ଅର୍ଥାତ୍ ଦୁଃଖରେ ହରିଓମ। ହଁ, ତେଣୁ ଅନୁଭବ କରିବାକୁ ଦିଏ, ସେତେବେଳେ କଣ ହବ ନା ସେ ସ୍ଥିର ଚିତ୍ତ ସମ୍ପନ୍ନ ହେଇଯିବ, ବିଚଳିତ ହବ ନାହିଁ। ତାପରେ 23 ନମ୍ବର ଶ୍ଲୋକରେ କହିଲେ, ତଂ ବିଦ୍ୟାତ୍ ଦୁଃଖ ସଂଯୋଗ ବିୟୋଗମ ଯୋଗ ସଂସ୍ଥିତମ ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ନିର୍ବିଣ୍ଣ ଚେତସା। ଯୋଗ ନିର୍ବିଣ୍ଣ ଚେତସା, ଯୋଗ ନିର୍ବିଣ୍ଣ ଚେତ ଦ୍ୱାରା ବା ମନ ଦ୍ୱାରା, ଯୋଗ ନିର୍ବିଣ୍ଣ ମନ ଦ୍ୱାରା କଣ କରାଯିବ? ସେ କହୁଛି ଯେ ତଂ ବିଦ୍ୟାତ୍ ଦୁଃଖ ସଂଯୋଗ ବିଯୋଗମ ଯୋଗ ସଂସ୍ଥିତମ। ଯୋଗ ସଂସ୍ଥିତମ, ଯୋଗରେ ଯିଏ ସ୍ଥିର ହେଇକି ରହେ, ଯୋଗ ସଂସ୍ଥିତମ, ଯୋଗରେ ସ୍ଥିର ହେଇ ରହିଥିବା ବ୍ୟକ୍ତିର କଣ ହୁଏ ନା ସଂଯୋଗ ବିଦ୍ୟା, ଦୁଃଖ ସଂଯୋଗ ବିଯୋଗମ, ଦୁଃଖ ଯୋ ଦୁଃଖର ସଂଯୋଗର ଆଉ ବିଯୋଗର, ଅର୍ଥାତ ଲେଶ ମାତ୍ର ଦୁଃଖ ରହେ ନାହିଁ। ନ ଦୁଃଖ ସଂଯୋଗମ ବିଯୋଗ ବିଦ୍ୟାତ, ଅର୍ଥାତ ଦୁଃଖ ସଂଯୋଗ ବିଯୋଗମ ବିଦ୍ୟାତ, ନ ବିଦ୍ୟାତ ଇତି ଅର୍ଥ ହବ, ଅର୍ଥାତ ରହେନି, ଦୁଃଖର ସଂଯୋଗ ରହେନି କି ଦୁଃଖର ବିଯୋଗ ରହେ ନାହିଁ। ଦୁଃଖର ସଂଯୋଗ ବା ଦୁଃଖର ବିଯୋଗ ରହେ ନାହିଁ। ଅର୍ଥ ସେ କହୁଛି ନିର୍ବେଦ ଶୂନ୍ୟ ଚିତ୍ତରେ ସେ କଣ କରେ ନା ଯୋଗ ଅଧ୍ୟବସାୟ ସହିତ ଅଭ୍ୟାସ କରିବା କର୍ତ୍ତବ୍ୟ କହୁଛି। ଯୋକ୍ତବ୍ୟ ନାମ ଯୋଗ ଅଭ୍ୟାସ କର୍ତ୍ତବ୍ୟ ନିର୍ବିଣ୍ଣ ଚେତସା ନାମ ନିର୍ବେଦ ଶୂନ୍ୟ ଚିତ୍ତରେ, ନିର୍ବିଣ୍ଣ ଚେତସା ନିର୍ବେଦ ଶୂନ୍ୟ ଚିତ୍ତରେ। ତାପରେ 24 ନମ୍ବର ଶ୍ଲୋକରେ କହିଲେ, ସଂକଳ୍ପ ପ୍ରଭାନ କାମାନ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ ମନସେବେନ୍ଦ୍ରିୟಂ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ସେ କହିଲେ ଯେ ସଂକଳ୍ପ କଣ କାମ କରେ, ସଂକଳ୍ପର ପ୍ରଭାବ କଣ, ତା ହେତୁରୁ ଆମେ କଣ କ୍ଷତି ହୁଏ। କହିଲେ ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା, ସଂକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ବା ସଂକଳ୍ପ ପ୍ରଭାବ କାମକୁ, ସଂକଳ୍ପ ପ୍ରଭବାନ କାମାନ, ସଂକଳ୍ପ ଯୁକ୍ତ କାମକୁ ତ୍ୟାଗ କରି, ତ୍ୟକ୍ତ୍ୱା ସର୍ବାନ ଅଶେଷତ, ସମସ୍ତ କାମନାକୁ ତ୍ୟାଗ କରି, ମନସା ଏବ ଇନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ, ମନ ଦ୍ୱାରା ଇନ୍ଦ୍ରିୟ ସମୂହକୁ ବିନିୟମ୍ୟ ଅର୍ଥ ବିଶେଷ, ନିୟମ୍ୟ ଅର୍ଥ ନିୟନ୍ତ୍ରଣ କରି, ସମନ୍ତତଃ ସମ ଭାବରେ ରହିବା ଉଚିତ। ତେଣୁ ତା ଦ୍ୱାରା କଣ ହବ ନା ଶନୈ ଶନୈ ରୂପମେତତ୍ ଶନୈ ଶନୈ ଉପରମେତ ବୁଦ୍ଧିଆ ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିତ ଅପି ଚିନ୍ତୟେତ୍। ତେଣୁ ଧୀରେ ଧୀରେ ଏମିତି ଅଭ୍ୟାସ କରିବା, ଅଭ୍ୟାସ କରିବା ଦ୍ୱାରା କଣ ବୁଦ୍ଧିଆ ଧୃତି ଗୃହୀତୟା, ଧୃତି ଅର୍ଥ ଧାରଣ କରିବାର ଯୋଉ କ୍ଷମତା, ଧୃତି ଧାରଣ କରିବା କ୍ଷମତା ଦ୍ୱାରା, ବୁଦ୍ଧିଆ ଧୃତି ଗୃହୀତୟା ଅର୍ଥ ବୁଦ୍ଧିର ଗ୍ରହଣ କରିବା କ୍ଷମତା ଦ୍ୱାରା ଗ୍ରହଣ କରି ଆତ୍ମସସ୍ତଂ ମନ କୃତ୍ୱା ନ କିଞ୍ଚିତ ଅପି ଚିନ୍ତୟେତ୍, ମନକୁ ଆତ୍ମାରେ ସଂସ୍ଥିତ କରି କିଛି ଚିନ୍ତା କରିବା ଉଚିତ ନୁହଁ। ତା ଦ୍ୱାରା କଣ ହବ ନା ଏଠି କହିଲେ ଯତୋ ଯତୋ ନିଶ୍ଚରତି ମନଃ ଚଞ୍ଚଲମସ୍ଥିରಂ ତତୋ ତତ ନିୟମେତତ୍ ଆତ୍ମନ୍ୟେବ ବଶಂ ନୟେତ୍। କହିଲେ ମନ ସଦାବେଳେ କଣ ହଉଛି ବିକ୍ଷିପ୍ତ। ମନଃ ଏବ ମନୁଷ୍ୟାଣಂ କାରଣ ବନ୍ଧ ମୋକ୍ଷୟୋଃ, ମନ ସଦାବେଳେ ଜୀବକୁ ବନ୍ଧନରେ ପକାଏ, ମନ ମଧ୍ୟ ମୁକ୍ତି ପ୍ରଦାନ କରେ। ତେଣୁ ଏଠି ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ମନ ଯତଃ ଯତଃ ନିଶ୍ଚରତି ମନଃ ଚଞ୍ଚଲମ ଅସ୍ଥିରମ, ମନଟା ଯେତେବେଳେ ଚଞ୍ଚଳ ଅସ୍ଥିର ହବ, ଯତଃ ଯତ ଯେତେବେଳେ ଯେତେବେଳେ ହବ, ତତଃ ତତଃ ନିୟମ୍ୟ ତଦ ଆତ୍ମନୈବ ବଶಂ ନୟେତ୍, ତାକୁ ନିୟନ୍ତ୍ରଣ କରି ଆତ୍ମାରେ ବଶ କରାଅ, ତା ବିଷୟ ଆଡକୁ ନିଅନି। ତା ଦ୍ୱାରା କଣ ହବ ନା ପ୍ରଶାନ୍ତ ମାନସಂ ହ୍ୟେନମ ଯୋଗିନମ ସୁଖମୁତ୍ତମମ୍ ଉପୈତି ଶାନ୍ତମ ରଜସମ ବ୍ରହ୍ମଭୂତମ କଳମସମ। ପ୍ରଶାନ୍ତ ମାନସମ ହ୍ୟେନମ ଏ ହି ଏନମ ଯୋଗିନମ, ଏହି ଯୋଗୀ ଯୋଗିନମ, ଏହି ଯୋଗୀ କଣ କରେ? ସୁଖମ ଉତ୍ତମମ ଯୋଗିନମ ପ୍ରଶାନ୍ତ ମାନସମ ଯୋଗିନମ ଉପୈତି, ଏହା ଯୋଗୀଙ୍କୁ ହିଁ ପ୍ରାପ୍ତ ହୁଏ। କଣ ହୁଏ ନା ପ୍ରଶାନ୍ତ ମାନସମ, ପ୍ରଶାନ୍ତ ମନସମ୍ପନ୍ନ ଯୋଗୀମାନଙ୍କୁ ଉତ୍ତମମ ସୁଖମ ଉପୈତି, ଉତ୍ତମ ସୁଖ ପ୍ରାପ୍ତ ହୁଏ। ସେ ଉତ୍ତମ ସୁଖ କଣ? ଶାନ୍ତ ରଜସମ, ରଜ ରହିତ, ରଜଗୁଣ ରହିତ, ବ୍ରହ୍ମଭୂତମ ଅକଳମସମ, ବ୍ରହ୍ମ ସଂସ୍ଥିତ, ଅକଳମସ ଅର୍ଥ କଳମସ ରହିତ, ପାପ ରହିତ ବା ତମ ଗୁଣ ରହିତ, ତମ ଗୁଣ ଆଉ ରଜଗୁଣ ରହିତ ସତ୍ୱଗୁଣ ପ୍ରଧାନ ବ୍ରହ୍ମଭୂତମ ପ୍ରାପ୍ନୋତି, ଉପୈତି ନାମ ପ୍ରାପ୍ନୋତି। ଅର୍ଥାତ୍ ସେ ବ୍ରହ୍ମ ସାଯୁଜ୍ୟ ଲାଭ କରେ ବା ବ୍ରହ୍ମତ୍ୱ ପ୍ରାପ୍ତ ହୁଏ ବୋଲି ଆମେ କହିଲେ। ତେଣୁ ତାପରେ କହିଲେ ଯୁଞ୍ଜନ ଏବଂ ସଦାତ୍ମାନମ ଯୋଗୀ ବିଗତ କଲମସହ ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମଶ୍ନୁତେ। ସେ ସୁଖ ହିଁ ପ୍ରାପ୍ତ ହବ, ସୁଖ ହିଁ ସୁଖ, ଭଗବାନଙ୍କୁ ଚିନ୍ତନ କଲା ପରେ ସୁଖ ହିଁ ସୁଖ। ଯୁଞ୍ଜନ ଏବଂ ସଦାତ୍ମାନମ, ଯୋଗୀ କଣ କରିବ ନା ବିଗତ କଳମସହ, ତ ପାପ ରହିତ ହୋଇ, ଅର୍ଥାତ ତାର ତାମସିକ ଗୁଣକୁ ପରିତ୍ୟାଗ ପୂର୍ବକ ପାପ ରହିତ, ବିଗତ କଳମସ, କଳମସ ଅର୍ଥାତ ପାପ, ପାପ ରହିତ ଯୋଗୀ ସଦା ଆତ୍ମାନମ ଯୁଞ୍ଜନ, ଆତ୍ମକୁ ସଦାବେଳେ ଆତ୍ମାନମ ନିଜକୁ ଯୁଞ୍ଜନ ହେବ ଯୋଗାଭ୍ୟାସ ଦ୍ୱାରା ଯୋଗ ଯୁକ୍ତ କରାଇ ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମ ଅଶ୍ନୁତେ। ବ୍ରହ୍ମ ସଂସ୍ପର୍ଶମ ଅର୍ଥ ବ୍ରହ୍ମଙ୍କ ସହିତ ଯୁକ୍ତ ହୋଇ ସଂସ୍ପର୍ଶ ହୋଇ ଅତ୍ୟନ୍ତମ ସୁଖମ ଅଶ୍ନୁତେ ଅର୍ଥ ଅତ୍ୟନ୍ତ ସୁଖ, ଆତ୍ୟନ୍ତିକ ସୁଖ, ଯେଉଁ ସୁଖକୁ ଲାଭ କଲା ପରେ ଆଉ ସୁଖର ଆବଶ୍ୟକତା ନଥାଏ, ସେ ସୁଖକୁ ସେ ଅଶ୍ନୁତେ ଅର୍ଥ ଲାଭ କରେ। ଅଶ୍ନୁତେ ଅସ୍ନାତି ନାମ ଖାଇବା, ଅଶ୍ନୁତେ ଯୋଉ ଖାଇବା ଅର୍ଥରେ ଦୁଇଟି ମାନେ ଧାତୁର ପରସ୍ମୈପଦୀ ଆତ୍ମନେପଦୀ ପ୍ରୟୋଗ ହେଇଛି। ତେଣୁ ଅଶ୍ନୁତି ନାମ ଲାଭ କରିବା। ତାପରେ 29 ନମ୍ବର ଶ୍ଲୋକରେ କହିଲେ, ଯେହେତୁ ସମୟ ହେଇଯାଇଛି, ମାନେ 9ଟା ହେଇଗଲାଣି, ସେ ଯୋଉ ଶୀଘ୍ର ଶୀଘ୍ର ଗଡେଇ ଗଡେଇ ଦଉଛି। ସର୍ବଭୂତ ସ୍ଥମାତ୍ମାନಂ ସର୍ବଭୂତ୍ମା ଭୂତାନି ଚାତ୍ମନି ଇଚ୍ଛତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ତେଣୁ ଯୋଗଯୁକ୍ତ ପୁରୁଷ ବା ଯୋଗୀ ସର୍ବତ୍ର ସମଦର୍ଶନ, ସବୁଠି ସମାନ ରୂପେ ସବୁ ଦେଖେ। ଇଚ୍ଛତେ ମାନେ ଦେଖେ କଣ ନା ସର୍ବଭୂତସ୍ଥ ସ୍ଥମ ଆତ୍ମାନମ, ଆତ୍ମାନମ ସର୍ବଭୂତସ୍ଥମ ପଶ୍ୟତି, ଅର୍ଥାତ ନିଜକୁ ସମସ୍ତଙ୍କ ଠାରେ ଦେଖେ, ସମସ୍ତଙ୍କୁ ନିଜ ଠାରେ ଦେଖେ। ସର୍ବଭୂତାନି ଆତ୍ମନି, ସମସ୍ତଙ୍କୁ, ସମସ୍ତ ଆତ୍ମାକୁ ବା ପ୍ରାଣୀଙ୍କୁ ନିଜ ଠାରେ ଅନୁଭବ କରେ ଏବଂ ସମସ୍ତଙ୍କ ଠାରେ ପ୍ରାଣୀଙ୍କ ଠାରେ ନିଜକୁ ଯିଏ ଅନୁଭବ କରେ ବା ଦେଖେ, ସହ ଯୋଗଯୁକ୍ତ ଆତ୍ମା, ସିଏ ହଉଛି ପ୍ରକୃତରେ ଯୋଗୀ। ଯୋଗ ଦ୍ୱାରା ଯୁକ୍ତ ଆତ୍ମା ସର୍ବତ୍ର ସମଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖେ, ସିଏ ହଉଛି ଯୋଗୀ। ତେଣୁ ଯହ ମାଂ ପଶ୍ୟତି, ସେ କହିଲେ ଯହ ମାಂ ପଶ୍ୟତି, ଯିଏ ମତେ ଦେଖେ, ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ସେ କହିଲେ ଯିଏ ମତେ ଦେଖିଦେଲା, ସମସ୍ତେ ଦେଖିବା ଯେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ମେ ନ ପ୍ରଣଶ୍ୟତି। କହିଲେ ମାಂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠି ଦେଖେ, ସର୍ବଂ ମୟି ପଶ୍ୟତି, ସବୁ ଯାକ ମୋ ଠାରେ ହିଁ ଦେଖେ। ମତେ ଯଦି ସବୁ ଦେଖୁଛି, ସବୁଠି ଦେଖୁଛି, ତାମାନେ ମୋ ଠାରେ ହିଁ ସବୁ ଦେଖୁଛି। ତେଣୁ ତସ୍ୟ ଅହಂ ନ ପ୍ରଣଶ୍ୟାମି, ତସ୍ୟାହಂ ନ ପ୍ରଣଶ୍ୟାମି ସ ମେ ନ ପ୍ରଣଶ୍ୟତି। ସେ ମତେ ନମସ୍କାର କରିବନି କି ମୁଁ ତାକୁ ନମସ୍କାର କରିବି। ସ ଚ ମେ ନ ସିଏ ମତେ ନମସ୍କାର କରେ ନାହିଁ କି ମୁଁ ତାକୁ ନମସ୍କାର କରେ ନାହିଁ। କାହିଁକି ନା ଆତ୍ମା ହଉଛି ସେ ଆତ୍ମା ଆଉ ମୋ ଆତ୍ମା ଭିତରେ ଅଭେଦ ସମ୍ବନ୍ଧ। ଭଗବାନ କୃଷ୍ଣ କହୁଛନ୍ତି ଯେ ଆତ୍ମା ଭିତରେ ସମତ୍ୱ ରହିଛି, ଏକତ୍ୱ ରହିଛି, ସର୍ବତ୍ର ସମବୁଦ୍ଧି ରହିଲା। ତେଣୁ ସର୍ବତ୍ର ସମବୁଦ୍ଧି ରହିଲେ, ଭେଦ ରହିଲେ, ମୁଁ ପ୍ରଣାମ କରୁଛି ଜଣକୁ, ତେଣୁ ମୋ ଠାରୁ ଭେଦ ଯେତେବେଳେ ଦେଖିବି ସେତେବେଳେ ପ୍ରଣାମ କରିବି, ବା ସେ ବ୍ୟକ୍ତି ମତେ ପ୍ରଣାମ କରିବେ, ଭେଦ ଆସିଲେ ଅଲଗା ଦୁଇ ଜଣ ହେଇଗଲେ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଯୋଗଯୁକ୍ତ ହେଇଯାଏ, ସେ ମଦଗତ ପ୍ରାଣ ହେଇଯାଏ। ତେଣୁ ସେତେବେଳେ ଆଉ ତସ୍ୟାହମ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି, ସେ ମତେ ନମସ୍କାର କରେ ନାହିଁ କି ମୁଁ ତାକୁ ମଧ୍ୟ ନମସ୍କାର କରେ ନାହିଁ। ବା ଆମର ଏଠି ଅର୍ଥ ସେ କହୁଛନ୍ତି, ମାନେ ଗୋଟେ କଥା ହେଲା ଯେ ପରସ୍ପର ଭିତରେ ସମାନ ଭାବ ରହେ, ଅଭେଦ ରହେ ନାହିଁ। ତାପରେ ଆସିଲା ଅର୍ଥାତ ପ୍ରଣଶ୍ୟତି କହିଲେ ନଶ୍ୟତି, ପ୍ରଣଶ୍ୟାମି, ଠିକ ଅଛି। ତାପରେ 31 ନମ୍ବର ଶ୍ଲୋକରେ ଆମେ ଦେଖିବା, ସର୍ବଭୂତ ସ୍ଥିତಂ ଯୋ ମାଂ ଭଜତ୍ୟେକତ୍ୱ ମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ନ ଯୋଗୀ ମୟି ବର୍ତ୍ତତେ। କହିଲେ ସର୍ବଭୂତ ସ୍ଥିତಂ ଯୋ ମାಂ, ଯେ ସମସ୍ତ ପ୍ରାଣୀ ଭିତରେ ଥିବା, ସ୍ଥିତಂ ଯୋ ମାಂ ଭଜତି, ଅର୍ଥାତ୍ ମତେ ଯିଏ ସମସ୍ତଙ୍କ ହୃଦୟରେ ଭଜନ କରେ, ଏକତ୍ୱಂ ଭଜତି ଏକତ୍ୱಂ ଆସ୍ଥିତଃ, ଏକତ୍ୱಂ ଆସ୍ଥିତଃ ଏକତ୍ୱಂ ଆସ୍ଥିତଃ ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକତ୍ୱମ ଆସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। କହିଲେ ବାସ୍ତବିକ ଯୋଗୀ ହଉଛି ସିଏ ଯିଏକି ମାନେ ଯେଉଁ ଯୋଗୀ ପୁରୁଷ ସମତ୍ୱ ବୁଦ୍ଧି ଅବଲମ୍ବନ କରି, ସମତ୍ୱ ବୁଦ୍ଧି ଅବଲମ୍ବନ କରି ସେ କଣ କରେ ନା ଭେଦ ଜ୍ଞାନକୁ ପରିତ୍ୟାଗ ପୂର୍ବକ ସର୍ବଭୂତରେ ଆମ୍ଭଙ୍କୁ ଭଜନ ତ ମତେ ଭଜନ କରେ ଏବଂ ସେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି ଆମ୍ଭଠାରେ ହିଁ ସେ ଅବସ୍ଥାନ କରେ। ମୟି ସହ ଯୋଗୀ ମୟି ବର୍ତ୍ତତେ, ସେ ଯୋଗୀ ମୋ ଠାରେ ହିଁ ରହେ, ସେ ଯୋଉଠି ଥାଉ ନା କାହିଁକି, ଯୋଉ ସ୍ଥିତିରେ ଥାଉ ସେ ମୋ ଠାରେ ହିଁ ଥାଏ। ତେଣୁ ଆତ୍ମୈ ପମ୍ୟେନ ସର୍ବତ୍ର ସମಂ ପଶ୍ୟତି ଯୋ ଅର୍ଜୁନ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋତ୍ତମଃ। ପ୍ରକୃତ ସିଏ ହଉଛି ପରମ ଯୋଗୀ, ଯିଏ ଆତ୍ମ ଉପମ୍ୟେନ ସର୍ବତ୍ର ସମಂ ପଶ୍ୟତି, ଆତ୍ମ ଉପମ୍ୟେନ ସର୍ବତ୍ର ସମಂ ପଶ୍ୟତି, ଯିଏ ସବୁଆଡେ ସମାନ ଦେଖେ, ସବୁଆଡେ ସମସ୍ତଙ୍କୁ ସମାନ ଦେଖେ, ହେ ଅର୍ଜୁନ, ସେ ସୁଖମ ପ୍ରାପ୍ନୋତି, ସୁଖମ ବା ଯଦି ବା ଦୁଃଖମ, ସୁଖ ବା ଦୁଃଖ ହଉ, ସବୁଠି ସମାନ ଦେଖେ। ସହ ଯୋଗୀ ପରମ ଯୋଗୀ, ପରମମ ପରମ ମତଃ, ଯୋଗୀ ପରମ ମତଃ। ତେଣୁ ପରମ ଯୋଗୀ ବୋଲି ଆମେ ତାକୁ କହିବା। ତାପରେ ଅର୍ଜୁନଙ୍କ ମନରେ ସଂଶୟ ଆସିଲା। 33 ନମ୍ବର ଶ୍ଲୋକରେ ଅର୍ଜୁନ କହିଲେ ଆପଣ ଯୋଉ କଥା କହିଲେ ସତ କଥା ଯେ ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିಂ ସ୍ଥିରାମ। ସେ କହିଲେ ମୁଁ ଯେହେତୁ ଚଞ୍ଚଳ ମନ ସମ୍ପନ୍ନ ଅଟେ, ତେଣୁ ଏମିତି ଯୋଗରେ ମୁଁ ସ୍ଥିର ହେଇକି ରହିପାରୁନି। ସପୋଜ ଜଣେ ଚଞ୍ଚଳ ମନ ବ୍ୟକ୍ତି ଯୋଗ ଅଭ୍ୟାସ କରୁଛି, ଯୋଗରେ ସ୍ଥିର ରହିପାରୁନି, ଯୋଗ ଅଭ୍ୟାସ କରୁ କରୁ ତାର ବିଚଳିତ ହେଇଗଲା ବା ସେ ସ୍ଖଳନ ହେଲା, ତାହେଲେ ତାର କଣ କରିବ? ତେଣୁ ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଅର୍ଜୁନ କହିଲେ ଯେ ଆପଣ ଯୋଉ କହୁଛନ୍ତି ମନକୁ ସ୍ଥିର କରିବା, ଏଇଟା ଭୟଙ୍କର। କାହିଁକି ନା ଚଞ୍ଚଳ ହିଁ ମନଃ କୃଷ୍ଣ, ହେ କୃଷ୍ଣ, ମନଟା ହଉଛି ଅତି ଚଞ୍ଚଳ, ପ୍ରମାଥି ବଳବଦୃଢମ, ତାକୁ ଦୃଢ ଭାବରେ ଆମେ ନିଗ୍ରହ କରିବା ବା ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ। ନିଗ୍ରହଂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଯେମିତି ବାୟୁକୁ ଯେମିତି ଆମେ ନିଗ୍ରହ କରିପାରିବା ନାହିଁ ବା ବାୟୁକୁ ଆମେ ଯେମିତି ବନ୍ଧନ ରଖିପାରିବା ନାହିଁ, ବାୟୁକୁ ନିୟନ୍ତ୍ରଣ ରଖିପାରିବା ନାହିଁ, ସେପରି ମନକୁ ମଧ୍ୟ ନିୟନ୍ତ୍ରଣ ରଖିପାରିବା ନାହିଁ। ଭଗବାନ କୃଷ୍ଣ ସେ କଥାକୁ ଯାଇକି ପୁଣି ଉତ୍ତର ଦେଲେ ଯେ ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ବଲମ ଦୁର୍ନିଗ୍ରହಂ ଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ ହେ ଅର୍ଜୁନ, ଆମେ ଯଦି କହୁଛେ ଯେ ମନକୁ ନିଗ୍ରହ କରିବା ଅତ୍ୟନ୍ତ କଠିନ, କଷ୍ଟକର, ତଥାପି ଅସଂଶୟଂ ମହାବାହୁ, ସଂଶୟ କରିବା ଉଚିତ ନୁହଁ ହେ ଅର୍ଜୁନ। ମନ ଦୁର୍ନିଗ୍ରହ ଚଲମ, ମନଟା ଦୁର୍ନିଗ୍ରହ ଚଳମ ବା ଅତ୍ୟନ୍ତ ଚଞ୍ଚଳ ବୋଲି ଯୋଉ କହୁଛ, ଅସଂଶୟମ ସଂଶୟ ରହିତ ଅଟେ, କିନ୍ତୁ ତମେ ଯାହା କହୁଛ ଠିକ କହୁଛ, କିନ୍ତୁ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତାକୁ ଅଭ୍ୟାସ ଦ୍ୱାରା ଏବଂ ବୈରାଗ୍ୟ ଦ୍ୱାରା ତାକୁ ଆମେ ଚଞ୍ଚଳ ମନକୁ ସ୍ଥିର କରିପାରିବା। ତେଣୁ ଆମକୁ କଣ କରିବାକୁ ପଡିବ ନା ଅସଂଯତାତ୍ମା ଯୋଗେନ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ଯତତା ଶକ୍ୟ ବାପ୍ତୁମୁପାୟତଃ। କହିଲେ ଉପାୟ ଦ୍ୱାରା ଆମେ କଣ କରିବା ନା ସଂଯତାତ୍ମନା ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ। ଯଦି ଆମେ ସଂଯତ ନ ହେବା ବା ଆମେ ଯତ୍ନଶୀଳ ନ ହେବା, ତେଣୁ ଯୋଗଟା ଆମ ଦୁଷ୍ପ୍ରାପ ହେଇଯିବ, ଆମ ପାଇଁ ଲାଭ କରିବା ଅତ୍ୟନ୍ତ କଷ୍ଟକର ହେଇଯିବ। ଇଏ ହଉଛି ମୋର ମନ କଥା। ଇତି ମେ ମତିଃ ଅବଶ୍ୟାତ୍ମନା ତୁ ଯତତା ଶକ୍ୟ ବାପ୍ତୁମୁପାୟତଃ। ତେଣୁ ଉପାୟ ଦ୍ୱାରା ଆମେ ତାକୁ ଯତ୍ନଶୀଳ ହୋଇ ବଶ୍ୟାତ୍ମନା କହୁଛି ଆମକୁ ନିଜ ଦ୍ୱାରା ତାକୁ ବଶ୍ୟ କରିବାକୁ ପଡିବ। ଆତ୍ମନା ବଶ୍ୟ ଯତତା ଯତ୍ନଶୀଳ ହୋଇ ଆମେ ଯେତେବେଳେ ଆତ୍ମା ଦ୍ୱାରା ବଶ୍ୟ କଲେ ଶକ୍ୟ ବାପ୍ତୁମ ଉପାୟତଃ, ଆମେ ସକ୍ଷମ ହବା। ଉପାୟତଃ ଅବାପ୍ତୁମ ଉପାୟତଃ ଆତ୍ମାକୁ ଆମେ ସ୍ଥିର ମାନେ ମନକୁ ସ୍ଥିର କରି ଯୋଗକୁ ପ୍ରାପ୍ତ ହେବା ପାଇଁ ଯୋଗମ ପ୍ରାପ୍ତୁମ ବୟମ ଶକ୍ୟ ବା କଶ୍ଚନ ଶକ୍ୟ, ଜଣେ କେହି ଜଣେ ସକ୍ଷମ ହବ। ତେଣୁ ଅର୍ଜୁନ ପୁଣି ଶଙ୍କା ଆସିଛି। ଅର୍ଜୁନ ଶଙ୍କାରେ କହିଲେ ଯେ ଅଯତି ହି ଶ୍ରଦ୍ଧୟୋପେତ ଯୋଗ ଚଲତି ମାନସଃ ଅପ୍ରାପ୍ୟಂ ଯୋଗ ସଂସିଦ୍ଧିಂ କାମ ଗତିಂ କୃଷ୍ଣ ଗଚ୍ଛତି। ଏଠି ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହିଲେ ଯେ ଯଦି କୌଣସି ଯୋଗୀ ଚଞ୍ଚଳ ଚିତ୍ତ ସମ୍ପନ୍ନ ହୋଇ ଚଳିତ ମାନସଃ ସ୍ଖଳିତ ହୁଏ, ଅଯତି ହି ଶ୍ରଦ୍ଧୟା ଉପେତଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିಂ, ଯୋଗରୁ ଯଦି ସିଦ୍ଧି ଲାଭ କରିପାରିଲାନି, ଯୋଗ ସିଦ୍ଧି କରୁ କରୁ ସ୍ଖଳନ ହେଇଗଲା, ତାହେଲେ କାମ ଗତିମ କୃଷ୍ଣ ଗଚ୍ଛତି, ହେ କୃଷ୍ଣ ତାଙ୍କର ଗତି କଣ ହବ? ପୁଣି କହୁଛନ୍ତି ଯେ କଶ୍ଚିତ୍ ନୋଭୟ ବିଭ୍ରଷ୍ଟ ଛିନ୍ନା ଭ୍ରମୀବ ନଶ୍ୟତି ଅପ୍ରତିଷ୍ଠ ମହାବାହୁ ବିମୂଢ ବ୍ରହ୍ମଣ ପଥି। କହିଲେ କଣ ନା ହେ ମହାବାହୁ, ବ୍ରହ୍ମଣ ପଥି ବିମୂଢ, ବ୍ରହ୍ମଣ ପଥି କହିଲେ ଯୋଉ ଆମର ବ୍ରହ୍ମ ପ୍ରାପ୍ତିର ମାର୍ଗ, ପଥ ଅର୍ଥ ମାର୍ଗ, ବ୍ରହ୍ମଣ ପଥି ବିମୂଢ ବିକ୍ଷିପ୍ତ ହୋଇ, ଅର୍ଥ ବ୍ରହ୍ମକୁ ପ୍ରାପ୍ତ ହେବାର ଯୋଉ ମାର୍ଗ ସେଥିରୁ ବିମୂଢ ହୋଇ ବିକ୍ଷିପ୍ତ ହୋଇ, ଅପ୍ରତିଷ୍ଠ ଉଭୟ ଭ୍ରଷ୍ଟ, ଉଭୟ ପଥରୁ ଭ୍ରଷ୍ଟ ହୋଇ ଯଦି କୌଣସି ବ୍ୟକ୍ତି ଛିନ୍ନ ଭ୍ରମ ଅର୍ଥ ଛିନ୍ନ ଭ୍ରମ ସେ କହୁଛନ୍ତି ନା ଛିନ୍ନାଭ୍ରମିବ, ଅଭ୍ର କହିଲେ ମେଘ, ଖଣ୍ଡ ଖଣ୍ଡ ମେଘ ଭଳିଆ ସେ ନଶ୍ୟତି, ଛିନ୍ନାଭ୍ରମିବ ନଶ୍ୟତି। ମେଘ ଯେମିତି ସ୍ଥିର ହେଇକି ଏକାଠି ହେଇକି ରହିଗଲା ପରେ ସେ ବୃଷ୍ଟି ପ୍ରଦାନ କରିବ। ମେଘ ଯଦି ପବନ ମାଡ଼ ହେଇଗଲା ପରେ ଏପଟ ସେପଟ ହେଇଯିବ, ତାହେଲେ ସେ ବୃଷ୍ଟି କରିବ ନାହିଁ। ସେମିତିଆ ଆମ ମନ ଯଦି ସ୍ଥିର ହେଇକି ରହିଲା ତାହେଲେ ଯୋଗ ସିଦ୍ଧି ହବ। ଯଦି ମନ ଯଦି ଚଞ୍ଚଳ ହେଇଗଲା ତାହେଲେ ମନର ଇତସ୍ତତ ଗତି ହେତୁ କେବେ ହେଲେ ସେ ଯୋଗ ସିଦ୍ଧି ହବ ନାହିଁ। ତେଣୁ ଏପରି ଯୋଗ ସିଦ୍ଧିରୁ ବା ଯୋଗ ପଥରୁ ବିଭ୍ରଷ୍ଟ ଭ୍ରଷ୍ଟ ହେଇଥିବା ବା ସ୍ଖଳନ ହେଇଥିବା ଯୋଗୀର କଣ ଦଶା ହବ? ତେଣୁ ଏତନ୍ମେ ସଂଶୟಂ କୃଷ୍ଣ ଛେତୁମ୍ ଅର୍ହସି ବିଶେଷତଃ, ଛେତୁମ୍ ଅର୍ହସ୍ୟଶେଷତଃ କହିଲେ ତୁମେ ହିଁ ଏ ସଂଶୟକୁ ମୋର ନିବାରଣ କରିପାରିବ। ତ୍ୱଦନ୍ୟ ସଂଶୟ ସ୍ୟାସ୍ୟ ଛେତ୍ତାନ ହ୍ୟୁପପଦ୍ୟତେ, କହିଲେ ତୁମ ବିନା ଏ ପ୍ରକାର ସଂଶୟକୁ ନିବାରଣ କେହି କରିପାରିବେ ନାହିଁ। ହେ କୃଷ୍ଣ, ତୁମେ ହିଁ କରିପାରିବ। ଭଗବାନ କୃଷ୍ଣ ଅର୍ଜୁନଙ୍କର ବା ପାର୍ଥଙ୍କର ଯୋଉ ଉତ୍ତରରେ 40 ନମ୍ବର ଶ୍ଲୋକରେ କହିଲେ ଯେ ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନହି ନହି କଲ୍ୟାଣକୃତ କଶ୍ଚିତ ଦୁର୍ଗତିಂ ତାତ ଗଚ୍ଛତି। କହିଲେ ହେ ବାପା, ଭଗବାନ କୃଷ୍ଣ ଅର୍ଜୁନ କହିଲେ ହେ ତାତ, ହେ ବାପ, ଦୁର୍ଗତିಂ କଶ୍ଚିତ ଦୁର୍ଗତିಂ ନ ଗଚ୍ଛତି, ସେ କୌଣସି ଦୁର୍ଗତିକୁ ପ୍ରାପ୍ତ ହୁଏ ନାହିଁ। କିଏ ନା ଯୋଗଭ୍ରଷ୍ଟ ବ୍ୟକ୍ତି। ଅର୍ଥ ଯୋଗଭ୍ରଷ୍ଟ ବ୍ୟକ୍ତି କେବଳ ତାର କ୍ଷତି ହୁଏ ନାହିଁ। ପାର୍ଥ ନ ଏବ ଇହ ନ ଅମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ଏ ହଉ ବା ପରଲୋକରେ ହଉ ତାର ବିନାଶ କେବେ ହୁଏ ନାହିଁ। ନହି କଲ୍ୟାଣକୃତ କଶ୍ଚିତ, ନହି କଲ୍ୟାଣକୃତ କଶ୍ଚିତ ଦୁର୍ଗତି ତାତ ଗଚ୍ଛତି, ଅର୍ଥାତ ଅକଲ୍ୟାଣ ଦୁର୍ଗତିକୁ ସେ ନ ଗଚ୍ଛତି। କଲ୍ୟାଣକୃତ କଶ୍ଚିତ, ସେ ଅର୍ଥ କଲ୍ୟାଣକୃତ ଅର୍ଥ କଲ୍ୟାଣକାରୀ, ଅର୍ଥାତ ଆମେ କହିବା ବା ଶୁଭ ଅନୁଷ୍ଠାନକାରୀ ବା ଜଣେ ଯୋଗୀ, ସେ କଶ୍ଚିତ ନ ଦୁର୍ଗତିମ ଗଚ୍ଛତି ଅର୍ଥ। ଅର୍ଥାତ ଯିଏ ସଦାବେଳେ ଶୁଭ କାର୍ଯ୍ୟରେ ଯୁକ୍ତ ରହିଲା ତାର ଦୁର୍ଗତି କେବେ ନାହିଁ। ତେଣୁ ପ୍ରାପ୍ୟଂ ପୁଣ୍ୟ କୃତାମ ଲୋକାନ ଉଷିତ୍ୱା ଶାଶ୍ୱତୀ ସମା ଶୁଚିନାମ ଶ୍ରୀମତାମ ଗେ ଯୋଗ ଭ୍ରଷ୍ଟୋ ଭିଜାୟତେ। ଯୋଗଭ୍ରଷ୍ଟି ବ୍ୟକ୍ତି କୋଉଠି ଜନ୍ମ ହୁଏ ନା ପ୍ରାପ୍ୟ ପୁଣ୍ୟ କୃତାମ ଲୋକାନ ଉଷିତ୍ୱା, ପୁଣ୍ୟ ଲୋକକୁ ରେ ଉଷିତ୍ୱା ବାସ କରି ଶାଶ୍ୱତୀ ସମାହା, ଶାଶ୍ୱତୀ ସମାହା ଶୁଚିନାମ ଶ୍ରୀମତାମ ଗେହେ, ଅତ୍ୟନ୍ତ ପବିତ୍ର ଶୁଚିମନ୍ତ ଶାଶ୍ୱତୀ ସମ୍ପନ୍ନ କୌଣସି ବ୍ୟକ୍ତିଙ୍କର ଘରେ ଯୋଗଭ୍ରଷ୍ଟ ଅଭିଜାୟତେ, ଜନ୍ମ ଗ୍ରହଣ କରେ। ଅର୍ଥାତ୍ ଯୋଗଭ୍ରଷ୍ଟ ବ୍ୟକ୍ତି ଅତ୍ୟନ୍ତ ଶୁଭକାରୀ ବା କୌଣସି ସଦାଚାର ସମ୍ପନ୍ନ ଧନୀ ବ୍ୟକ୍ତି ଘରେ ବା ଶ୍ରୀମତାମ କହିଲେ ଅତ୍ୟନ୍ତ ଧନୀଶୀଳ ବ୍ୟକ୍ତି ଘରେ ସେ ଜନ୍ମଗ୍ରହଣ କରେ। ପୂର୍ବର ପୁଣ୍ୟ ଫଳ ହେତୁ ସେ ଶରୀରକୁ ଗ୍ରହଣ କରେ। ତାପରେ କଣ ହୁଏ ନା ଅଥବା ଯୋଗିନାମେବ କୁଲେ ଭବତି ଧୀମତାମ, ନଚେତ ସେ ଧନୀ ଘରେ ଜନ୍ମ ହେଲା, କୋଉଠି ଜନ୍ମ ହବ ନା ଯୋଗିନାମେବ କୁଳେ, କୌଣସି ଯୋଗୀ ଘରେ ଜନ୍ମ ଗ୍ରହଣ କରିବ। ଧୀମତାମ ଅର୍ଥାତ ବୁଦ୍ଧି ସମ୍ପନ୍ନ ଜ୍ଞାନୀ ଯୋଗୀ ଘରେ ଜନ୍ମ ହବ। ଏତଦ୍ ହି ଦୁର୍ଲଭତରମ ଲୋକେ ଜନ୍ମ ଯଦି ଦୃଶା, ଆମେ ଇଦୃଶମ ଜନ୍ମ, ଏ ପ୍ରକାର ଜନ୍ମ ହୁଏ ଲୋକରେ, ଦୁର୍ଲଭତରମ ଜନ୍ମ, ଅତ୍ୟନ୍ତ ଦୁର୍ଲଭତର ଜନ୍ମ ସେ ଯୋଗୀର ହୁଏ, ଯୋଗଭ୍ରଷ୍ଟ ବ୍ୟକ୍ତିର ହୁଏ। ତେଣୁ ତତ୍ରତମ ବୁଦ୍ଧି ସଂଯୋଗମ ଲଭତେ ପର୍ବଦେହିକମ। ତାପରେ କଣ ହୁଏ ନା ଯେତେବେଳେ ଜନ୍ମ ହେଇଯାଏ ସେ ଯୋଗୀର ପୌର୍ବଦେହିକମ ଲଭତେ, ଅର୍ଥାତ ପୂର୍ବ ଜନ୍ମର ସମସ୍ତ ଯୋଉ କାର୍ଯ୍ୟ ବା ତାର ଯୋଉ ପୂର୍ବଜନ୍ମ ସ୍ମରଣ ରହେ, ଏବଂ ଯତତେ ଚ ତତୋ ଭୂୟ, ତାପରେ ଯେହେତୁ ପୂର୍ବ ଜନ୍ମର ପ୍ରାରବ୍ଧ ସ୍ମରଣ ରହିବ, ତେଣୁ ଏ ଜନ୍ମ ଲାଭ କଲା ପରେ ଯତତେ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ, ସେ ସିଦ୍ଧି ଲାଭ କରିବା ପାଇଁ ଅଧିକ ପ୍ରୟାସ କରେ, ଅଧିକ ପ୍ରୟାସ କରେ। କାହିଁକି ନା ଭୁଲ ହେତୁରୁ ସେ ଯେହେତୁ ସ୍ଖଳନ ହେତୁରୁ ପୁଣି ପୁନର୍ଜନ୍ମ ଲାଭ କରିଛନ୍ତି, ତେଣୁ ପୂର୍ବଜନ୍ମର ସ୍ମରଣ ହେତୁ ସେ ପୁଣି ଇଏ ସଂସାରରୁ ଉଦ୍ଧାର ଲାଭ କରିବା ପାଇଁ ଅତ୍ୟନ୍ତ ଅଧିକ ପ୍ରୟତ୍ନ କରିବେ। ତେଣୁ ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋପି ସହ ଜିଜ୍ଞାସୁରପି ଯୋଗସ୍ୟ ବ୍ରହ୍ମ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ସେ କଣ କରେ ନା ଅବଶ୍ୟ ହୋଇ ପୂର୍ବଜନ୍ମର କାରଣବଶତଃ ଯୋଉ ଯୋଗଭ୍ରଷ୍ଟ ହେଲା ପରେ ସେ କଣ ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ, ତା ଦ୍ୱାରା ସେ କଣ ହୁଏ ନା ଆକୃଷ୍ଟ ହୁଏ, ପୂର୍ବଜନ୍ମର କର୍ମ ସହିତ ଆକୃଷ୍ଟ ହୁଏ ହେଇକିରି ଅବଶଃ ସେ ଅବଶ ହୋଇକି ଜିଜ୍ଞାସୁ ଅପି ଯୋଗସ୍ୟ, ଯୋଗର ଜିଜ୍ଞାସୁ ହୋଇ ବ୍ରହ୍ମ ଶବ୍ଦାତି ବର୍ତ୍ତତେ, ଶବ୍ଦ ବ୍ରହ୍ମ ଠାରୁ ଉର୍ଦ୍ଧ୍ୱକୁ ଗମନ କରେ। ଶବ୍ଦ ବ୍ରହ୍ମ କହିଲେ ଯୋଉ ବେଦ ମାର୍ଗ, କର୍ମ ମାର୍ଗ, କର୍ମ ମାର୍ଗର ଉର୍ଦ୍ଧ୍ୱକୁ ଗମନ କରେ, ଅର୍ଥ କାମ୍ୟ କର୍ମର ଫଳକୁ ଅତିକ୍ରମ କରି ଉର୍ଦ୍ଧ୍ୱ ଗମନ କରେ। ତାପରେ 45 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ପୁଣି ଅର୍ଜୁନଙ୍କୁ ଉତ୍ତର ଦଉଛନ୍ତି ଯେ ପ୍ରୟତ୍ନାତ୍ ଯତମାନସ୍ତୁ ଯୋଗୀ ଶୁଦ୍ଧ କିଳିବିଷଃ ଅନେକ ଜନ୍ମ ସଂସିଦ୍ଧି ତତୁ ଜାତି ପରାମ ଗତିମ। ତାପରେ ଯତ୍ନଶୀଳ ହେଲା ପରେ ଯୋଗୀ ସଂଶୁଦ୍ଧ କିଳବିଷଃ ଅର୍ଥ ସମସ୍ତ ପାପରୁ ନିବୃତ୍ତ ହୋଇ, ପାପ ରହିତ ହୋଇ ଅନେକ ଜନ୍ମ ସଂସିଦ୍ଧି, ଅନେକ ଜନ୍ମର ଯୋଉ ସିଦ୍ଧିର ତତଃ ଜାତି ପରାମ ଗତିମ, ଅନେକ ଜନ୍ମର ସିଦ୍ଧିର ଫଳ ହେତୁ ଯୋଗୀ କଣ କରେ ନା ଯୋଗ ସାଧନା ଅଭ୍ୟାସ ପୁନଃ ପୁନଃ କରି ସେ ପରମ ଗତିକୁ ଲାଭ କରେ ବା ମୋକ୍ଷ ଲାଭ କରେ। ତାପରେ ଅର୍ଜୁନର ଗୋଟିଏ ଗୋଟିଏ ସଂଶୟକୁ ଭଗବାନ କୃଷ୍ଣ ଅପନୋଦନ କରୁଛନ୍ତି। ତାପରେ କହିଲେ ଏ ଯୋଗୀ କିଏ ନା ତପସ୍ୱୀଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଅର୍ଜୁନ, ତୁମେ ଯୋଗୀ ହୁଅ। କାହିଁକି ନା ତପସ୍ୱୀଭ୍ୟୋ ଅଧିକ ଯୋଗୀ, ଯୋଗୀ ଠାରୁ ଅଧିକ, ତପସ୍ୱୀଙ୍କ ଠାରୁ ଅଧିକ ହଉଛନ୍ତି ଯୋଗୀ, ଜ୍ଞାନୀମାନ ଠାରୁ ଅଧିକ ହଉଛନ୍ତି ଯୋଗୀ, କର୍ମୀମାନ ଠାରୁ ଅଧିକ ହଉଛନ୍ତି ଯୋଗୀ। ତେଣୁ ସବୁଠାରୁ ଶ୍ରେଷ୍ଠ ହଉଛନ୍ତି ଯୋଗୀ। ତେଣୁ ହେ ଅର୍ଜୁନ, ତମେ ତପସ୍ୟାକୁ ଛାଡି ଦିଅ। ଯେହେତୁ ଅର୍ଜୁନ ପ୍ରଥମରୁ କହୁଥିଲେ ମୁଁ ତପସ୍ୟା କରିବାକୁ ଯିବି, କହିଲେ ତପସ୍ୟାକୁ ଛାଡ। ତମେ ଯୋଉ କହୁଥିଲ ଜ୍ଞାନ କଥା ଚିନ୍ତା କରିବ, ଜ୍ଞାନକୁ ଛାଡ। କାହିଁକି ନା ଆତ୍ମତତ୍ତ୍ୱ କଥା ଛାଡ, ଜ୍ଞାନ କଥା ଛାଡ, ତପସ୍ୟା କଥା ଛାଡ, କର୍ମ କଥା ଛାଡ। ବର୍ତ୍ତମାନ ତମେ ଯୋଗୀ ହୁଅ, କାହିଁକିନା ସବୁଠାରୁ ଶ୍ରେଷ୍ଠ ହଉଛି ଯୋଗୀ। ତସ୍ମାତ୍ ଯୋଗୀ ଭବାର୍ଜୁନ, ହେ ଅର୍ଜୁନ ତୁମେ ଯୋଗୀ ହୁଅ। ତେଣୁ 47 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ପୁଣି କହିଲେ ଯେ ପ୍ରକୃତରେ ଯିଏ ଯୋଗଯୁକ୍ତ ହୁଏ, ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସମେ ଯୁକ୍ତ ତମୋ ମତଃ। କହିଲେ ପ୍ରକୃତରେ ସିଏ ହଉଛି ଶ୍ରେଷ୍ଠ ଯିଏ ଯୋଗିନାମପି ସର୍ବେଷାಂ ମଦ୍ଗତ ଗତେନ ଅନ୍ତରାତ୍ମନା, ଯାହାର ଆତ୍ମା ମୋ ଠାରେ ନିବିଷ୍ଟ ହେଇକି ରହିଛି, ଯେଉଁ ଯୋଗୀର ସର୍ବେଷାಂ ମଦ୍ଗତ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ, ଯିଏ ଶ୍ରଦ୍ଧାରେ ମତେ ଭଜନ କରେ ସେ ମୋତେ ହିଁ ପ୍ରାପ୍ତ ହୁଏ। ଅର୍ଥ ମାଂ ସମେ ଯୁକ୍ତ ତମୋ ମତଃ, ମେ ଯୁକ୍ତ ଅର୍ଥ ମୋ ଠାରେ ଯୁକ୍ତ ହୁଏ ବା ମୋ ସହିତ ଯୁକ୍ତ ହେଇକି ରହେ। ତେଣୁ ବାସ୍ତବିକ ଏଠି ଦୁଇଟି କଥା କୁହାଯାଇଛି, ଧ୍ୟାନ ବା ଆତ୍ମ ସଂଯମ ଯୋଗ କଥା ଯୋଉ କୁହାଯାଇଛି, ଏ ଆତ୍ମ ସଂଯମ ଯୋଗରେ ବା ଧ୍ୟାନ ଯୋଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୋଟିଏ ଗୋଟିଏ ଉତ୍ତର ଦେଇ ସାରିଲା ପରେ ଅର୍ଜୁନଙ୍କ ମନ ମଧ୍ୟରେ ଯେତେବେଳେ ସଂଶୟ ଆସିଛି ଯେ ବାସ୍ତବିକ ଅର୍ଜୁନଙ୍କର ଯୋଉ ପୁଣି ସନ୍ଦେହ ଆସିଲା ଯେ ଯୋଗଭ୍ରଷ୍ଟ ବ୍ୟକ୍ତିର ଗତି କଣ ହବ, ତେଣୁ ଏଠି ସ୍ପଷ୍ଟ ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ଯୋଗ ଯୁକ୍ତ ବ୍ୟକ୍ତି ଯଦି କଦାଚିତ ଯୋଗଭ୍ରଷ୍ଟ ହୁଏ ତାହେଲେ ତାର ଯୋଗ କେବେ ନଷ୍ଟ ହୁଏ। ତେଣୁ ପୁନଃ ଜନ୍ମ ହୋଇ ସେ ଯୋଗକୁ ପୁନଃ ସିଦ୍ଧି ଲାଭ କରେ ଏବଂ ମଦ୍ଗତ ପ୍ରାଣ ହୁଏ। କିନ୍ତୁ ଆଉ ଗୋଟିଏ କଥା ଯଦି ପୂର୍ବରୁ ଦେଖିବା, କର୍ମ କଲା ପରେ କର୍ମର କ୍ଷୟ ଅଛି ଏବଂ ଜ୍ଞାନ ଗ୍ରହଣ କଲା ପରେ ଜ୍ଞାନର ମଧ୍ୟ କ୍ଷୟ ଅଛି, କିନ୍ତୁ ଯୋଗର କ୍ଷୟ ନାହିଁ ବୋଲି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେ କଥା କହିଲେ। ତେଣୁ ଯୋଗଯୁକ୍ତ ହୁଅ। ତେଣୁ ବାସ୍ତବିକ ଇଏ ସୁନ୍ଦର ବ୍ୟବସ୍ଥା, ଇଏ ହଉଛି ଯୋଗଯୁକ୍ତ ହବା, ଇଏ କର୍ମର ଗୋଟିଏ ଅଂଶ। ତେଣୁ ପ୍ରଥମ ଷଟକ ଯୋଉ ରହିଲା 6ଟି, ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ, ଏଥିରେ କର୍ମର ମୀମାଂସା କରାହେଇଛି। ଯଦ୍ୟପି ସାଂଖ୍ୟ ଯୋଗରେ ଜ୍ଞାନର ଉପସ୍ଥାପନ କରାହେଇଛି, ତାର କାରଣ ହଉଛି ଜ୍ଞାନର ଉପସ୍ଥାପନ କରିବାର କାରଣ ଯେମିତି ଆମର ନ୍ୟାୟରେ ଅଛି ପ୍ରତିଜ୍ଞା, ହେତୁ, ଉପନୟ, ନିଗମନ, ଉଦାହରଣ, ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟ, ନିଗମନ। ଏ ଗୋଟେ ବାକ୍ୟକୁ ଯେତେବେଳେ ଆମେ ସମାଧାନ କରିବା, ସେତେବେଳେ ଏଇ ପାଞ୍ଚଟି ପଦ୍ଧତିରେ ଆମେ ବାକ୍ୟ ଗୋଟେ ଗୋଟେ ସମସ୍ୟାର ସମାଧାନ କରିପାରିବା। ଯେମିତି ଏ ପ୍ଲସ ବି ର ହୋଲ ସ୍କୋୟାର କହିକିରି ଆମେ a square plus b 2 plus b square କରିଦଉଛେ, କିନ୍ତୁ ତାପରେ ଯେତେବେଳେ ଆମେ ସମାଧାନ ଗୋଟେ ଗୋଟେ କରିକି ପୁଣି ଉତ୍ତରଟାକୁ ସେୟା ହିଁ ପାଉଛେ। ତେଣୁ ଯେତେବେଳେ ମୂଳ ଯୋଉ ଶଙ୍କା ରହିଛି, ଶଙ୍କା ବାକ୍ୟକୁ ସମାଧାନ କରିବା ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଛଳରେ ଜ୍ଞାନର ଉପଦେଶ ଦେଇଛନ୍ତି। କାହିଁକି ନା ଜ୍ଞାନେ ପରିସମାପ୍ୟତେ କହୁଛି, ଏବଂ ଶେଷ ଯୋଉ 6ଟି ଅଧ୍ୟାୟ ରହିଛି ସେଟା ଜ୍ଞାନ ଯୋଗାତ୍ମକ। ତେଣୁ ପ୍ରଥମରୁ କହି ତାପରେ କର୍ମର ମୀମାଂସା କରି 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 ଏପର୍ଯ୍ୟନ୍ତ ଆଣିଛନ୍ତି। ସପ୍ତମ ଅଧ୍ୟାୟରେ ତାପରେ ଉପାସନାର ମୀମାଂସା ଆଲୋଚନା ହବ। ଯାହା ହଉ, ମୁଁ ଏତିକି ସମୟ ପର୍ଯ୍ୟନ୍ତ ଆପଣମାନଙ୍କର କଥା ଶ୍ରବଣ କରେଇଲି। ଦ୍ୱିତୀୟ କଥା ହେଲା, ବୟସ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ମୁଁ ଅତ୍ୟନ୍ତ କମ ବୟସର କହି ଚଳେ। ସମସ୍ତଙ୍କୁ କହିଲା ବେଳେ ମଧ୍ୟ ମୋର ବାକ୍ ସ୍ଖଳନ ହେଇଥିବ, କିଛି କିଛି ତ୍ରୁଟି ଘଟି ଥାଇପାରେ। ତେଣୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ, ଗୁରୁଜନ ମାନଙ୍କୁ ପ୍ରଣାମ ପୂର୍ବକ ବିରାମ ବିରତି ନଉଛି। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ଯାହା ଅତି ସୁନ୍ଦର ଭାବରେ ଆମେ ସମସ୍ତେ ଶ୍ରବଣ କରୁଥିଲେ। ଆଉ ପ୍ରଭୁଜୀ କହିଲେ ଯେ ମୁଁ ସମସ୍ତଙ୍କ ଠାରୁ ଛୋଟ, କିନ୍ତୁ ମୁଁ।